ଭଜନାନୁକୂଳ ଶୁଦ୍ଧ
ଭକତ ଚରଣ ରେଣୁ ଭଜନାନୁକୂଳ।
ଭଜନ ଭକତ ପ୍ରେମଲତିକା ମୂଳ ଶୁଦ୍ଧ ଭକତ ଚରଣ ରେଣୁ ଭଜନାନୁକୂଳ। ମାଧବ ତିଥି ଭକ୍ତି ଜନନୀ ଯତନେ ପାଳନ କରି। ଭକ୍ତି ଯେସବ ସ୍ଥାନେ କରଲ ଅମର ରଙ୍ଗେ ଯେସବ ସ୍ଥାନ ଫେରିବ
ପ୍ରଣୟୀ ଭକତ ସଙ୍ଗେ।
ଶୁଦ୍ଧ ଭକତ
ଚରଣ ରେଣୁ
ଭଜନାନୁକୂଳ। ମୃଦଙ୍ଗ ବାଦ୍ୟେ ଶୁଣିତେ ମନ ଅବସର ସଦା ଯାଚେ। ଗୌର କୀର୍ତ୍ତନ ଶୁଣି
ଗୌର ବିହିତ ଆନନ୍ଦେ ହୃଦୟ ନାଚେ। ମୂର୍ତ୍ତି
ଦେଖିଆ ମୋରେ
ପରମ ଆନନ୍ଦ
ପ୍ରସାଦ
ପ୍ରସାଦ ସେବା କରିତେ হয় ସକଳ ପ୍ରପଞ୍ଚ
କରିତେ হয় ସକଳ ଜୟ। ଶୁଦ୍ଧ ଭକତ ଚରଣ
ଚରଣ ରେଣୁ
ଭଜନାନୁକୂଳ। ସେଦିନ ଗୃହେ
ଗୃହେ ଭଜନ ଦେଖି ଗୃହେ ଗୋଲକ
ଗୃହେ ଗୋଲକ ଭାୟ। ଚରଣ ସିନ୍ଧୁ ଦେଖିଆ ଗଙ୍ଗା ସୁଖ ପାୟ।
ଚରଣ ସିନ୍ଧୁ ଗଙ୍ଗା ସୁଖ ନ
ତୁଳସୀ ଦେଖି ଜୁଡ଼ାୟ ପ୍ରାଣ ମାଧବ ତୋଷଣି ଜାନି। ଗୌର ପ୍ରିୟ ଶାକ ସେବନେ ଜୀବନ ସାର୍ଥକ ମାନି। ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଭକତ ସେବା ପରମ ସିଦ୍ଧି ପ୍ରେମଲତିକାର ମୂଳ। ଭକତି ବିନୋଦ କୃଷ୍ଣ ଭଜନେ ଅନୁକୂଳ ପ୍ରାୟ ଯାହା। ପ୍ରତି ଦିବସେ ପରମ ସୁଖେ ସ୍ୱୀକାର କର ତାହା। ଶୁଦ୍ଧ ଭକତ ଚରଣ ରେଣୁ ଭଜନାନୁକୂଳ। ଭକତ ସେବା ପରମ ସିଦ୍ଧି ପ୍ରେମଲତିକାର ମୂଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
ହରେ କୃଷ୍ଣ ଦଣ୍ଡବତ।
ହରେ କୃଷ୍ଣ ଦଣ୍ଡବତ। ବହୁତ ସ୍ୱିଟ ଆପଣଙ୍କର କଣ୍ଠ।
ଆପଣ କୃପା ପ୍ରଭୁ, ଆପଣ କୃପା ଟିକେ କରନ୍ତୁ।
ଆଚ୍ଛା, ବଢିଆ ସ୍ୱିଟ ମାନେ ଟୋନ ଅଛି। ଠିକ ଅଛି। अभी ଏକାଦଶୀ महिमा बारे में, ଏକାଦଶୀ ଉତ୍ପତ୍ତି बारे में ବିଷୟରେ, ଏକାଦଶୀ ବିଷୟରେ ଚର୍ଚ୍ଚା କରିବାକୁ ଆଦେଶ ଦେଇଛନ୍ତି ପ୍ରଭୁଜୀ। ଏକାଦଶୀ ଆମେ ଜାଣିଛନ୍ତି, ଆମ ଏଇ ଭଜନରେ ଭକ୍ତି ବିନୋଦ ଠାକୁର କହିଛନ୍ତି, ଇଏ ଭକ୍ତିର ଜନନୀ, भक्ति की उत्पन्न करला वाला माता है, भक्ति माता। ମାଧବ ତିଥି, ମାଧବ ତିଥି କହିଛନ୍ତି। ये भगवान माधव लक्ष्मीपति भगवान श्री कृष्ण की तिथि है, ମାଧବ ତିଥି କୁହାଯାଉଛି ଏକାଦଶୀ କୁ। ଭକ୍ତିର ଜନନୀ ଆକୁ ଯତ୍ନ ସହିତ ପାଳନ କରିବା ପାଇଁକା ପରାମର୍ଶ ଦେଇଛନ୍ତି। ଆଉ କୃଷ୍ଣ ଏଥିରେ ଏ ତିଥିରେ ବାସ କରଥାନ୍ତି ମାଧବ ତିଥିରେ। ଇଏ କଥା ତ ଭଗବାନ ସ୍ୱୟଂ ନିଜର ଶ୍ରୀମୁଖରେ କହିଛନ୍ତି ଏ କଥା। ଏ ଯୋଉ ପ୍ରସଙ୍ଗ ପଦ୍ମ ପୁରାଣ ବର୍ଣ୍ଣନା ଅଛି, ଇଏ ପଦ୍ମ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜକୁ ଉପଦେଶ ଦେଇଛନ୍ତି।
ବ୍ରତ ବାରେ ମାନେ ଏକାଦଶୀ ବିଷୟରେ ତାର ମହିମା, ଉନକି କଥା ଆଉ ଏକାଦଶୀର ଉତ୍ପତ୍ତି, ଏକାଦଶୀ ବିଷୟରେ ସବୁ କଥା ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର କହିଛନ୍ତି। ପୁରା କରିବ 26 ଏକାଦଶୀ, ପ୍ରତ୍ୟେକ ମାସର ଦି ଦିଟା ଏକାଦଶୀ ଅଛି, ଆଉ 12 ମାସରେ 24 ଏକାଦଶୀ। ଆଉ ଆମର ଅଧିକ ବର୍ଷ ପଡେ, ମାନେ ଯାହାକୁ ପୁରୁଷୋତ୍ତମ ମାସ କୁହାଯାଏ, ପୁରୁଷୋତ୍ତମ ମାସରେ ଆଉ ଦିଟା ଏକାଦଶୀ ଏକ୍ସଟ୍ରା ଏକାଦଶୀ, ତାର ବି ମହିମା। ଟୋଟାଲ 26 ଏକାଦଶୀ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜକୁ ପଦ୍ମ ପୁରାଣରେ ଉପଦେଶ ଦେଇଛନ୍ତି। ଗର୍ଗ ସଂହିତାରେ ଶ୍ରୀମତୀ ରାଧାରାଣୀ ଗୋପୀକୁ ମଧ୍ୟ ଏକାଦଶୀ ବିଷୟରେ କହିଛନ୍ତି, ଏକାଦଶୀ ପାଳନ ବିଷୟରେ, ଏକାଦଶୀ ମହିମା ବିଷୟରେ। और ଏକାଦଶୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତି କରିବା ପାଇଁକା, ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ପ୍ରାପ୍ତି ପାଇଁକା, ଏକାଦଶୀ ବ୍ରତ ରଖିବା ପାଇଁକା ରାଧାରାଣୀ ଉପଦେଶ ଦେଇଛନ୍ତି ଗର୍ଗ ସଂହିତାରେ। ସେଠି ରାଧାରାଣୀ ମାନେ ସାରି ସଖୀ ଲୋକ, ଗୋପୀ ଲୋକ ଆଉ ରାଧାରାଣୀକୁ ପ୍ରାର୍ଥନା କରିଛନ୍ତି। ଆଉ ରାଧାରାଣୀ ମାନେ ଭଗବାନଙ୍କର ସବୁସେ ପ୍ରିୟ। ଆଉ ଆମେ ଭଗବାନଙ୍କୁ କେମିତି ସାନ୍ନିଧ୍ୟ ପ୍ରାପ୍ତି କରିପାରିବୁ, କୃଷ୍ଣ କି ସାନ୍ନିଧ୍ୟ କେମିତି ପାଇପାରିବୁ, ସେଥିପାଇଁକା ରାଧାରାଣୀକୁ ସେମାନେ ପ୍ରେୟାର କରିଛନ୍ତି। ଆଉ ରାଧାରାଣୀ ଉପଦେଶ ଦେଇଛନ୍ତି ଏକାଦଶୀ ବାରି ବିଷୟରେ ବ୍ରତ ରଖିବା ପାଇଁକା। ଏକାଦଶୀ ବ୍ରତ ରଖିଲେ ଭଗବାନ ଶ୍ରୀକୃଷ୍ଣ କି ସାନ୍ନିଧ୍ୟ ପ୍ରାପ୍ତି ହୋଇପାରିବ। କିନ୍ତୁ ଏଠି ଭଗବାନ ଶ୍ରୀକୃଷ୍ଣ ଉପଦେଶ ଦେଇଛନ୍ତି ଭଗବାନଙ୍କର ସୁଭକ୍ତି ପ୍ରାପ୍ତି। ଯେହେତୁ ଭଗବତ ଗୀତାରେ ଭଗବାନ କହିଛନ୍ତି ଏକା ଉପଦେଶକୁ ଯଦି କିଏ ଅନ୍ୟତ୍ର ବିତରଣ କରିଥାଏ, ମାନେ ମୋର ଉପଦେଶକୁ ମୋର ଭକ୍ତଙ୍କୁ ଦେଇଥାଏ, ସେ ଉପଦେଶ ଦେନା ବାଲା ବ୍ୟକ୍ତି ମୋର ସବୁଠାରୁ ପ୍ରିୟ ବ୍ୟକ୍ତି ହେଇଥାଏ ଆଉ ମୋର ଶୁଦ୍ଧ ଭକ୍ତିକୁ ପ୍ରାପ୍ତି କରେ। ଆଉ ଅନ୍ତର୍ଗତ୍ୱା ମାନେ ଭଗବାନ କହିଛନ୍ତି ମୋର ଧାମକୁ ସେ ପ୍ରାପ୍ତି କରିପାରେ। ଭଗବାନଙ୍କୁ ଶୁଦ୍ଧ ଭକ୍ତି ପ୍ରାପ୍ତି କରେ, ଭଗବାନଙ୍କ ଧାମକୁ ପ୍ରାପ୍ତି କରେ। ଏ ଜୀବନର ସମସ୍ତଙ୍କର ଲକ୍ଷ୍ୟ ଥାଏ ସମସ୍ତଙ୍କର। କିନ୍ତୁ ଭଗବାନ ସେଠି ଉପଦେଶ, ଭଗବାନ ଗୀତା ଉପଦେଶ ବାଣ୍ଟିଲେ, ଭଗବାନ ଏଟା ବରଦାନ ଦେଇଛନ୍ତି ଭଗବତୀ ଗୀତାରେ। ସେଇଭଳି ଏଠି ପଦ୍ମପୁରାଣରେ ଭଗବାନ କହିଛନ୍ତି ଯଦି ଇଏ ଏକାଦଶୀ ବ୍ରତ ଯଦି କିଏ ରଖିଥାଏ, ସେ मेरा प्रिय बनिजाए और मेरा शुद्ध भक्ति को प्राप्ति करे और अंततगत्वा मेरा धाम को प्राप्ति करे। ଭଗବାନ ଏହା ଏଠି ମଧ୍ୟ ବି ସେଇ କଥା, ସେମ୍ କଥା କହିଛନ୍ତି। ଯେମିତି ଗୀତାରେ କହିଛନ୍ତି, ଗୀତା ଲାଷ୍ଟକୁ କହିଛନ୍ତି, ସେଇଭଳି ଏଠି ଉପଦେଶ ଏଠି କହିଛନ୍ତି ଯେ ଏକାଦଶୀ ବ୍ରତ ରଖିଥାଏ, ଏକାଦଶୀ ସେଠି ସେ ମୋର ଶୁଦ୍ଧ ଭକ୍ତିକୁ ପ୍ରାପ୍ତି କରେ ଆଉ ମୋର ଧାମକୁ ପ୍ରାପ୍ତି କରେ। ଏ କଥା ମଧ୍ୟ ବି ପଦ୍ମପୁରାଣରେ ଭଗବାନ ଉପଦେଶ ଦେଇଛନ୍ତି। ଏଠି ଏକାଦଶୀ ବିଷୟରେ କେମିତି ଏକାଦଶୀ ପ୍ରକଟ ହେଇଥିଲା ସେ ବିଷୟରେ ଗୋଟେ ସଂକ୍ଷିପ୍ତ କଥା ଅଛି। ଏକାଦଶୀ ବିଷୟରେ ଏଠି ଉତ୍ତରାଖଣ୍ଡ ବୋଲି ଅଛି ଏକାଦଶୀ ବିଷୟରେ ଚର୍ଚ୍ଚା। ସେଥିରେ ପଦ୍ମପୁରାଣରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜ କହିଛନ୍ତି କେମିତି ସେ ଅଛି ସେ ବିଷୟରେ ଗୋଟେ ଇତିହାସ କହୁଛନ୍ତି। ଏକାଦଶୀ କେମିତି ପ୍ରକଟ ହୁଏ ବୋଲେ ପୂର୍ବ କାଳରେ ବ୍ରହ୍ମାଜୀଙ୍କର ବଂଶରେ ଏକ ତାଳଜଙ୍ଗ ନାମକ ମହାରାକ୍ଷସ ଉତ୍ପନ୍ନ ହେଇଥିଲା। ତାର ଯୋଉ ପୁତ୍ର ଥିଲା ମୁର ନାମକ ଦାନବ, ଆଉ वो ବି ମଧ୍ୟ ବି ଏସେଇ ମହାପରାକ୍ରମୀ ରାକ୍ଷସ ଅସୁର ଥିଲା। ଆଉ ସିଏ ମାନେ ଦେବତା ଲୋକଙ୍କୁ ଇନ୍ଦ୍ର କି ପଦକୁ ଯାଇକି ବଠିଗଲା। ଯେମିତି ଦେବତା ଲୋକ ଯେମିତି ଅସୁର ଲୋକ ଉତ୍ପାତ କରିକି କେବଳ ଖାଲି ପୃଥିବୀ ଧରତୀ ନାହିଁ, ପୁରା ତିନି ଜଗତକୁ ଆକ୍ରାନ୍ତ କରିଦିଅନ୍ତି, ସେ ସେଇଭଳି ଆକ୍ରାନ୍ତ କରିଦେଇଥିଲା। ଆଉ ଦେବତା ଲୋକ ସବୁ ଯାଇକି ଭଗବାନ କି ଶରଣରେ ଯାଇଥିଲେ। ଭଗବାନ ସେ ରାକ୍ଷସ ଲୋକଙ୍କୁ ମାର କରିକି, ସୁଦର୍ଶନ ମାର କରିକି, ଯାହା କରିକି ଅସୁର ଲୋକଙ୍କୁ ସବୁ ବିଦା କରିଦେଇଥିଲେ। ତାପରେ ଯାଇକି ବିଶ୍ରାମ କରିଥିଲେ, ଯାହା କରିକି ଲଢେଇ କରିକି କୋଉଠି ବଦ୍ରିକା ଆଶ୍ରମରେ ଏକ ଗୁମ୍ଫା ଭିତରେ ଭଗବାନ ଯାଇକି ବିଶ୍ରାମ କରିଥିଲେ, ଶୟନ କରିଥିଲେ। ଆଉ ସେ ଗୁମ୍ଫା ଏକ ଦ୍ୱାର ଥିଲା, ଗୋଟିଏ ଦ୍ୱାର ଥିଲା ଭିତରେ, ଏକ ଦ୍ୱାର, ତା ଭିତରେ ଅଲଗା ଲୋକ କେହି ଯାଇପାରିବେ ନାହିଁ। ଏ ଗୋଟିଏ ଦ୍ୱାର ଥିଲା, ତା ଭିତରେ ଗୁମ୍ଫା ଭିତରେ ଭଗବାନ ଯାଇକି ବିଶ୍ରାମ କରିଥିଲେ। କାରଣ ଅସୁର ଲୋକ ମାରିଲା ପରେ, ଅସୁର ଲୋକ ବିଦା କଲା ପରେ ସେଠୁ ସେଠି ବସିଥିଲେ। କିନ୍ତୁ ମୋର ରାକ୍ଷସ ଅସୁରକୁ ଢୁଣ୍ଟତେ ଢୁଣ୍ଟତେ ଭଗବାନ ସହିତ ଲଢିବା ପାଇଁ ଆସିକି ସେ ଗୁମ୍ଫା ଭିତରେ ଦେଖିଲେ ଏଠି ଭଗବାନ ଆସି ଶୟନ କରିଛନ୍ତି। ସେଠୁ ଭଗବାନଙ୍କୁ ଲାଲକାରା ଲଢାଇ ପାଇଁକା ଆଉ ଯୁଦ୍ଧ ପାଇଁକା ଇଏ କଲା। ଯେତେବେଳେ ଭଗବାନଙ୍କୁ ଲଢେଇବା ପାଇଁକା ବହୁତ ଗନ୍ଦେ ଗନ୍ଦେ ଭାଷାରେ ଭଗବାନଙ୍କୁ ବି ଗାଳି ବି ଦେଲା, ऐसा କରିକି ସେଠି ସେଇ ସମୟରେ ଭଗବାନ के ଶ୍ରୀ ଅଙ୍ଗରୁ ଏକ କନ୍ୟା ଉତ୍ପନ୍ନ, ଯାହାର ନାଁ ଥିଲା ଏକାଦଶୀ, ଯାହାର ନାଁ ଏକାଦଶୀ ନାଁ ଥିଲା ଏକାଦଶୀ, ଯାହାର ନାଁ ଥିଲା ଏକାଦଶୀ। ଆଉ ସେ ଏକାଦଶୀ ଉତ୍ପନ୍ନ ହେଇକି, ଏକାଦଶୀ ବି ବହୁତ ଶକ୍ତିଶାଳୀ, ସେ ରାକ୍ଷସ ଠାରୁ ମଧ୍ୟ ବହୁତ ଶକ୍ତିଶାଳୀ ଥିଲା। ଆଉ ବନ୍ଦ ହେଇଯା। ଏକାଦଶୀ ତାର ନାଁ ଥିଲା ଏକାଦଶୀ। ଆଉ ସେ ଲଢାଇ କରିକି ସେ ରାକ୍ଷସକୁ ମାରିଲା। ଭଗବାନ ବିଶ୍ରାମରେ କରୁଥିଲେ, ଆଉ ସେ ବିଶ୍ରାମରୁ ମାନେ ଶାନ୍ତି ଦେଲା ଭଗବାନଙ୍କୁ। ଭଗବାନ ବି ଚାହୁଁନଥିଲେ ବୋଧେ ସେ ରାକ୍ଷସକୁ ମାରିବା ପାଇଁ ନିଜ ହାତରେ, ଯାହା ବି ହେଲେ, କିନ୍ତୁ ସେ ରାକ୍ଷସ କନ୍ୟା ଉତ୍ପନ୍ନ ହେଇକି ଭଗବାନଙ୍କ ଶରୀରରୁ ଭଗବାନଙ୍କ ଅନନ୍ତ ଶକ୍ତି ହିଁ ପ୍ରକଟ କରିକି ଏକାଦଶୀ ପ୍ରକଟ ହେଇକି ମାରିଦେଲା ପରେ ସେଠୁ ଭଗବାନ ସେଠୁ ତାକୁ କିଛି ବରଦାନ ଦେଇଛନ୍ତି। ସେ ଏକାଦଶୀକୁ ଶୁଣାଇ ଦଉଛି କି ନାଇଁ, ମୁଁ କିଛି ଜାଣିପାରୁନି ଠିକ ଭଲ ଭାବରେ। ମତେ ଲାଗୁଛି ଶୁଣା ଯାଉଛି, ଶୁଣା ଯାଉଛି।
ଶୁଣା ଯାଉଛି ପ୍ରଭୁ। ହଁ।
ହଁ, ସୋ ଏକାଦଶୀ ଭଗବାନ କିଛି ବରଦାନ ଦେଇଛନ୍ତି। ଭଗବାନ କହିଛନ୍ତି, ହେ କଲ୍ୟାଣୀ, ତୁ ମତେ ଯଦି ମତେ ସୁଖ ଦେଲୁ, ମାନେ ଏଇ ଯୋଉ ଦେବତା ଠାରୁ ମଧ୍ୟ ଇଏ ବହୁତ ବଡ ଶକ୍ତିଶାଳୀ ରାକ୍ଷସ ଥିଲା, ଅସୁର ଥିଲା, ଆଉ ସେଥିପାଇଁକା ମୁଁ ତୁମକୁ କିଛି ବରଦାନ ଦଉଛି। ଆଉ ସେ ବରଦାନ ହିସାବରେ ଏକାଦଶୀ କି କହିଛି, ପ୍ରଭୁ, ଆଉ ମୋର ଇଏ ଏକାଦଶୀ ତିଥିକୁ ମତେ ମଧ୍ୟ ବି ସମସ୍ତ ତୀର୍ଥ, ଯେମିତି ଅଲଗା ଅଲଗା ତୀର୍ଥ ଅଛି, ସେ ତୀର୍ଥ ଯାତ୍ରା କଲେ, ତୀର୍ଥ ସ୍ନାନ କଲେ ଯୋଉ ପୁଣ୍ୟ ଭାବ ମିଳେ, ଆଉ ସେ ପୁଣ୍ୟ ଫଳଟା ଯଦି ଏକାଦଶୀ ବ୍ରତ କିଏ ରଖିଥାଏ, ତାର ମାନେ ଏକାଦଶୀ ତିଥିକୁ ଯୋଉ ବ୍ରତ ପାଳନ କରନ୍ତି ସେ ଦେବୀ ଏକାଦଶୀ, ସେ ପୁଣ୍ୟ ଫଳ ପ୍ରାପ୍ତି ହେଇଯିବ କେବଳ ଏକାଦଶୀ ବ୍ରତ ରଖିଲା ବାଲା ଲୋକଙ୍କୁ। ଆଉ ଏଇ ତିଥିକୁ ମାଧବ ତିଥି ବୋଲି କୁହାଯାଏ ଉପବାସ ହିସାବରେ। ଆଉ ଏ ଦିନ ଜଣେ ନକ୍ତ ପୁର ଉପବାସ ହଉ, ଏକ ଭୁକ୍ତ, ଏକ ଟାଇମ ଯଦି କୋଇ ଫଲାହାର କରିଥାଏ, ଫଲାହାର କରି ରହିଥାଏ, ଏ ନକ୍ତ ମାନେ ପୁରା ଉପବାସ ହଉ ନହେଲେ ଏକ ଟାଇମ କରେ, ଆଉ ସିଏ ସବୁ ପ୍ରକାର ଧନ ଧର୍ମ ମୋକ୍ଷ ତାକୁ ମିଳେ। ସେ କଥା ସେ ପ୍ରାର୍ଥନା କରେ, ଏକାଦଶୀ ମାତା ପ୍ରାର୍ଥନା କରୁଛି, ଯିଏ ମୋର ବ୍ରତ ରଖିବ ତାକୁ ସମସ୍ତ ତୀର୍ଥ ସ୍ଥାନ କି ସମସ୍ତ ବ୍ରତ ଉପବାସ କି ଫଳ ତ ପ୍ରାପ୍ତି ହବ ତିଥିରେ ସେଇ କଲେ, ତା ସହିତ ସହିତ ଧନ ଅର୍ଥ କର୍ମ ମୋକ୍ଷ ମଧ୍ୟ ବି ପ୍ରାପ୍ତି ହେଇପାରିବ। ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋର ଯଦି ବ୍ରତ ରଖି, ଭଗବାନ ତାକୁ ତଥାସ୍ତୁ କହିଛନ୍ତି, ଯୋଉ ବରଦାନ କହିଛନ୍ତି। ଆଉ ତାପରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜ କହିଛନ୍ତି, ଏକାଦଶୀ ତିଥି ବାରି ବିଷୟରେ କହିଛନ୍ତି, ଯଦି ଦୋ ପକ୍ଷକୁ ଏକାଦଶୀ ରଖିବା ପାଇଁକା, ତା ଦେହରେ ମଧ୍ୟ ଯଦି ଅବି ମଝିରେ ଦିଟା ଏକାଦଶୀ ପୂର୍ବରୁ ଥିଲା ତ୍ରିସ୍ପର୍ଶା ଏକାଦଶୀ, ମାନେ ଦ୍ୱିତୀୟ ସରି ଦ୍ୱାଦଶୀ ଆସିଯାଉଛି, ଦ୍ୱାଦଶୀ ଆସିବା ଭିତରେ ପାରାୟଣ ଟାଇମରେ ତ୍ରୟୋଦଶୀ ବି ଆସିଯାଉଛି। 30 ବର୍ଷ ଯଦି ଏକାଦଶୀ କି ବ୍ରତ ଯଦି ସେଇଟା କିଏ କରୁଛନ୍ତି, ଏଠି ଭଗବାନ କୃଷ୍ଣ କହୁଛନ୍ତି ତାକୁ ସେଇଭଳିଆ ଏକାଦଶୀ ବ୍ରତ ଯିଏ କଲା ତାକୁ 30 ଉପବାସ ରଖିଲେ ପରେ ସହର୍ଷ ଏକାଦଶୀ କି ବ୍ରତ କା ଫଳ ମିଳିଥାଏ। ଆଉ ତା ବିଷୟରେ ପୁଣି ଆହୁରି ଭଗବାନ କହିଛନ୍ତି, ଆଉ ଦ୍ୱାଦଶ ତୀର୍ଥ ରଖିଲା ବେଳକୁ ତ ଉନକୁ ମଧ୍ୟ ବି ସେ ହଜାର ହଜାର ଗୁଣ ଫଳ ବଢିଯାଏ ଯଦି ଦ୍ୱାଦଶୀ ବ୍ରତ ରଖାଯାଏ, ଏକାଦଶୀ ସହିତ ଦ୍ୱାଦଶୀ ବ୍ରତକୁ କରାଯାଏ। ଯିଏ ଆମେ ଯେ ଆମ ଇସ୍କନରେ କରାଯାଉଛି, ବ୍ରତ କରାଯାଉଛି। କିନ୍ତୁ ଏଠି ଭଗବାନ କହିଛନ୍ତି ଅଷ୍ଟମୀ, ଏକାଦଶୀ, ଷଷ୍ଠୀ, ତୃତୀୟା, ଚତୁର୍ଦ୍ଦଶୀ ଆଦି ପୂର୍ବ ତିଥି ବିଧି ଯଦି ରହିଯାଏ ସେ ସମୟରେ ତାକୁ ମଧ୍ୟ ତ୍ୟାଗ କରାଯାଏ। ସେଠି ଭଗବାନ ଏଠି ପୁରା କହିଛନ୍ତି, ଖାଲି ଖାଲି ଏକାଦଶୀ ବିଷୟରେ କହୁନାହାନ୍ତି। ଆମକୁ ଆମେ ଯେମିତି କହୁଛନ୍ତି ଦଶମୀ ବିଧା ଏକାଦଶୀ, ଏକାଦଶୀ ଦଶମୀ ତିଥି ଯଦି 1 ମିନିଟ 1 ମୁହୂର୍ତ୍ତ ଯଦି ରହିଯାଏ ତାକୁ ତ୍ୟାଗ କରିବାକୁ କଥା କହିଛନ୍ତି ଭଗବାନ। ଲୋକ ଜାଣି ବହୁତ ଲୋକ ଅଛନ୍ତି ଜନ୍ମାଷ୍ଟମୀ ହେରିକା କରୁଛନ୍ତି, ଭଗବାନ ଏକା ସାଙ୍ଗରେ ସବୁ କଥା କହିଛନ୍ତି ଏଠି। ଜନ୍ମାଷ୍ଟମୀ ତିଥିରେ ଯଦି ସପ୍ତମୀ ଆସିଯାଏ, ଥୋଡା ମାନେ ଏକ କ୍ଷଣ କେ ଲିଏ, ଏକ ମୁହୂର୍ତ୍ତ ପାଇଁକା ଯଦି ଆସେ, ଏକ ଦଣ୍ଡ କୁହାଯାଇଛି, ଏକ ଦଣ୍ଡ ଏଠି କୁହାଯାଇଛି। ଏକ ଦଣ୍ଡ ଯଦି ଏକାଦଶୀରେ ଯଦି ଦଶମୀ ଆସିଯାଏ କି ଅଷ୍ଟମୀ, ଜନ୍ମାଷ୍ଟମୀ ଟାଇମରେ ଅଷ୍ଟମୀ ଆମେ ପାଳନ କରୁଛେ, ଜନ୍ମାଷ୍ଟମୀ କି ରାମନବମୀ ପାଳନ କରୁଛେ, ଏ ସବୁ ତିଥିରେ ଯଦି ତା ପୂର୍ବର ତିଥି ଯଦି ଆସିଯାଏ, ଏକ ଦଣ୍ଡ ସମୟ ଯଦି ଆସିଥାଏ, ତାକୁ ତ୍ୟାଗ କରିବା ଦରକାର। ଭଗବାନ ଏଠି ଭଗବାନ କହୁଛନ୍ତି, ଲୋକ ଜାଣିନାହାନ୍ତି, ଲୋକ ବିଷୟ କହିଛନ୍ତି। ଏଇ ପଦ୍ମ ପୁରାଣରେ ଏଇଟା ଉତ୍ତରାଖଣ୍ଡରେ ଏଇଟା ଅଛି, ଉତ୍ତରାଖଣ୍ଡ ଏକାଦଶୀ ମହିମାର, ଏଇଟାର ଏକାଦଶୀ ମହିମାର ଏକାଦଶୀ ଜୟା ଆଦି ଭେଦ ଆଉ ନକ୍ତ ବ୍ରତ ସ୍ୱରୂପ ଏକାଦଶୀ ବିଧି ଉତ୍ପନ୍ନ କଥା ଓ ମହିମା ବର୍ଣ୍ଣନ ଯୋଉ ବିଷୟରେ ଅଛି ଉତ୍ତରାଖଣ୍ଡରେ ଯୋଉ ପଦ୍ମ ପୁରାଣରେ ଏ ବିଷୟରେ କହିଛନ୍ତି। ଆମକୁ ଦଶମୀ ବିଧା ଏକାଦଶୀ କବି ପାଳନ କରିବା କଥା ନୁହେଁ, ବ୍ରତ ରଖିବା କଥା ନୁହେଁ। ଦଶମୀ ରହିଛି ସେ ଏକାଦଶୀ ଛାଡିକି ଏକ ଦଣ୍ଡ ମାତ୍ର ଅଛି ରହୁଛି ଦ୍ୱାଦଶୀକୁ, ଦ୍ୱାଦଶୀ ତିଥି ଏକ ଦଣ୍ଡ ରହୁଛି ଏକାଦଶୀ ବ୍ରତ, ସେ ବ୍ରତଟା କରିଦେବାଟା ଠିକ ଅଛି। ଇଏ ପଦ୍ମପୁରାଣ ଭଗବାନ ଶ୍ରୀକୃଷ୍ଣ ହିଁ କହିଛନ୍ତି, ଉପଦେଶ ଦେଇଛନ୍ତି ମାନେ ଯୁଧିଷ୍ଠିର ମହାରାଜକୁ। ଲୋକ ତ ବହୁତ ତର ତର କରୁଛନ୍ତି, ହଁ ଆଜି ପୁରା ଦିନ ଭର ଅଛି ଏକାଦଶୀ, କିନ୍ତୁ ତ ଅଛି ମଝିରେ, କିନ୍ତୁ ଏକ ଯୋଉ ଏକ ଦଣ୍ଡ ଅଛି ସେ କଣ କହିବାର କଣ ଅଛି, ପୁଣି କାଲି ତ ଦ୍ୱାଦଶୀ ହେଇଯିବ, କାଲି ତ ପୁରା ଦିନ ଭର ଦ୍ୱାଦଶୀ। କିନ୍ତୁ ଭଗବାନ କହୁଛନ୍ତି ନାଇଁ, ସେଇ ଦ୍ୱାଦଶୀ ତିଥିରେ ହଉଛି ଏକ ଦଣ୍ଡ के लिए ଏକାଦଶୀ ରହେ, ତାକୁ ପାଳନ କରାଯାଏ। କିନ୍ତୁ ଦଶମୀ ତିଥି ଦିନ ଯଦି ଏକ ଦଣ୍ଡ के लिए ଅଛି ନାଇଁ, ଏକାଦଶୀରେ ଯଦି ଏକ ଦଣ୍ଡ के लिए ଦଶମୀ ତିଥି ଆସି ଯାଉଛି, ସେଇଟାକୁ ଛାଡ଼ିଦେବା ଦରକାର। ସେଠି ପାଳନ କଲେ ସେଇଟା ତା ସେ ପାଳନ କରିବା ଯୋଗ୍ୟ ନାହିଁ। ଭଗବାନ ସେଇଟା ଶ୍ରୀମୁଖରେ କହିଛନ୍ତି। ବାହାର ଲୋକ ପ୍ରାୟତଃ ଆକୁ ଏଠି ଆମେ କହୁଛନ୍ତି ବୈଷ୍ଣବ ମତ, ବୈଷ୍ଣବ ମତରେ ଏକାଦଶୀ, ଆଉ ସେଇଟାକୁ ସ୍ମାର୍ତ ମତ, ସ୍ମାର୍ତ ଯୋଉ କର୍ମକାଣ୍ଡୀ ବ୍ରାହ୍ମଣ ଅଛନ୍ତି, ଯୋଉମାନେ ନିଜର କର୍ମକାଣ୍ଡ ସମୟଟାକୁ ଦେଖନ୍ତି, ଇଏ ତିଥିଟାକୁ ସେମାନେ ପୁରୀ ତାରକୁ ଶାସ୍ତ୍ର ହିସାବରେ ବିଧିକୁ ସେମାନେ ଜାଣିନାହାନ୍ତି, ସେମାନେ ସ୍ମାର୍ତ ହିସାବରେ ଗୋଟା ଦିନ ପୂର୍ବରୁ କରିଦିଅନ୍ତି। କିନ୍ତୁ ଆମ ଲୋକ ଇସ୍କନରେ ସୌଭାଗ୍ୟ ଆମର ଅଛି, ଯେମିତି ବଡ ଭାଗ୍ୟ, ଭଗବାନଙ୍କର ଯୋଉ ସିଦ୍ଧାନ୍ତ, ଶାସ୍ତ୍ରକ ସିଦ୍ଧାନ୍ତ, ସେ ସିଦ୍ଧାନ୍ତ ପ୍ରଭୁପାଦ କି ଗୌଡ଼ୀୟ ପରମ୍ପରା ଏଇଟା ପାଳନ କରୁଛନ୍ତି, ମାନେ ସେ ଜାଣିଛନ୍ତି କି ବୈଷ୍ଣବ ପରମ୍ପରାରେ ମଧ୍ୟ ଏଇଟା ପାଳନ କରୁଛନ୍ତି। ଆମର ସୌଭାଗ୍ୟ ଏଠି ଆମେ ବୈଷ୍ଣବ ପରମ୍ପରାରେ ଯୋଡା ହେଇଛେ, ଯାହା ଦ୍ୱାରା ବୈଷ୍ଣବର ଯୋଉ ସିଦ୍ଧାନ୍ତ, ସେ ସିଦ୍ଧାନ୍ତ ଠିକ ଠିକ ଆମେ ଜାଣିପାରୁଛେ। ଏଇଟା ପଦ୍ମପୁରାଣ ଭଗବାନଙ୍କର ଶ୍ରୀମୁଖରେ ଭଗବାନ ସେଟା ଘୋଷଣା କରୁଛନ୍ତି, ଏଇଟା ତ୍ୟାଗ କରିବା ଦରକାର, ଦଶମ ବିଧା ଏକାଦଶୀକୁ ତ୍ୟାଗ କରିବା ଦରକାର। ଏକାଦଶୀ ସେଠି ଯଦି ଏକ ଦଣ୍ଡ ଯଦି ମିଳିଯାଉଛି, ମିଳିଥାଏ ଭଲେ ଦ୍ୱାଦଶୀ ତିଥିକୁ ସେଇଟା ପାଳନ କରିବା ଶ୍ରେୟ। ଆଉ ଦ୍ୱାଦଶୀ ତିଥି ସହିତ ପାଳନ କରୁଥିବା ଯୋଉ ଏକାଦଶୀ ପାଳନ କରାଯାଏ ଏଇଟା, ସେଇଟା 1000 ଗୁଣ ଫଳବତୀ ଅଲଗା ଏକାଦଶୀ ଠାରୁ। ଅଲଗା ଏକାଦଶୀ ଠାରୁ ଦଶମୀ ଦ୍ୱାଦଶୀ ସହିତ ତୁଳନା ଯୋଉ ଏକାଦଶୀ ଆସିଯାଏ, ଏକ ଦଣ୍ଡ ରହିଥାଏ, ସେ ଦ୍ୱାଦଶୀ ତିଥି ସବୁଠାରୁ 8ରୁ ଏକାଦଶୀ ଠାରୁ ମଧ୍ୟ ବି ଜ୍ୟାଦା ପୁଣ୍ୟବାନ ବୋଲି ଭଗବାନ ଆପଣ ନିଜର ଶ୍ରୀମୁଖରେ ଭଗବାନ କହିଛନ୍ତି। ଆଉ ତା ସହିତ ଯଦି ପାରାୟଣ କରିବା ସମୟରେ ଦ୍ୱାଦଶୀ ଖତମ ହଉ ତ୍ରୟୋଦଶୀ ଆସିଯାଉଛି, ସେ ପାରାୟଣିକ ସମୟ ବିଧି ଯୋଉ ଅଛି ସେଇଟା ତାକୁ କହୁଛନ୍ତି ଭଗବାନ କହୁଛନ୍ତି ସେଇଟା और 10,000 ଗୁଣ ତାଠାରୁ ବଡ। ଭଗବାନଙ୍କର ଏଇଟା ଶ୍ରୀମୁଖରେ ଏଇ ଚାପ୍ଟରରେ ସେ ଭଗବାନ ଏଟା ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜ କହିଛନ୍ତି ବ୍ରତ ବିଷୟରେ। और ଏକାଦଶୀ ବିଷୟରେ ବି ଅନେକ କଥା ଅଛି। ଭଗବାନ କହିଛନ୍ତି ଏଇ ଯୋଉ ରାକ୍ଷସକୁ ଉପଦେଶ ଦେତେ ହୁଏ ଭଗବାନ କହିଛନ୍ତି ଆଦେରେ କେହି କହିଛନ୍ତି ଯଦି ଏକାଦଶୀ ବ୍ରତରେ କିଏ ଫଳହାର ମାନେ ଅନ୍ନ ଖାଏ, ସେ ଯୋଉ ଅସୁର ଥିଲା ମୁର ନାମକ ଯୋଉ ରାକ୍ଷସ, ଭଗବାନ ତାକୁ ତାର ପାପର ଯୋଉ ଅସୁର ଯୋଉ ପାପଟା ସେ ଅନ୍ନରେ ରହିଥାଏ, ଅନ୍ୟରେ ଏକାଦଶୀ ଯେ ବ୍ରତ ନ ରଖେ ତେବେ ତା ପାଇଁ ସେଇଟା ଏକାଦଶୀ ପାପ ବୋଲି କୁହାଯାଏ, ପାପ ଖାଇ ରଖିବା। ଏଣୁ ଏକାଦଶୀ ପାଳନ କରିବାଟା ଭଗବାନ କୃଷ୍ଣଙ୍କୁ ପ୍ରିୟ, ଏଇଟା ଶୁଦ୍ଧ ଭକ୍ତି ଦେଲା ବାଲା। ତେଣୁ ଭକ୍ତ ଏକାଦଶୀ ବ୍ରତ କରିଥାନ୍ତି। ବିଶେଷ କରି ଜଗନ୍ନାଥ ପୁରୀରେ ଏକାଦଶୀକୁ, ପୁରୀରେ ଜଗନ୍ନାଥ ମନ୍ଦିରରେ କହନ୍ତି ଏକାଦଶୀ ବନ୍ଧା ହେଇଛି, ଏଠି ଏକାଦଶୀ ବ୍ରତ କେହି କରିବା କଥା ନୁହେଁ। ସୋ ଏକାଦଶୀ ବନ୍ଧା ହେଇଛି, ଅନ୍ନ ଖାଇବା କଥା। ପୁରୀରେ ବିଶେଷ କରି ଏକାଦଶୀ ବାନ୍ଧି ଦେଇଛନ୍ତି, ସେଠି ମହାପ୍ରସାଦର ମହିମାଟାକୁ ବଡ ଏକାଦଶୀଟାକୁ ଜଗନ୍ନାଥ ମନ୍ଦିର ପଛ ସାଇଡ ସେ ବିମଳା ମନ୍ଦିର କଣରେ ଦେଖିବେ, ବିମଳା ମନ୍ଦିର ସାମ୍ନାରେ ଗୋଟେ କଣରେ ଅଛି ଏକାଦଶୀ ବନ୍ଧା ହେଇଯାଇଛି। କିନ୍ତୁ ସେ ଏକାଦଶୀକୁ ବିଷୟରେ ଯୋଉ କୁହାଯାଏ ବନ୍ଧା ହେଇଛି, ଲୋକ ପ୍ରାୟତଃ ଓଡିଶାରେ ସେଠି ଜଗନ୍ନାଥ ପୁରୀରେ ସେଠି ମାନନ୍ତି ନାହିଁ କେହି ଲୋକ। କିନ୍ତୁ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯୋଉ ପୁରୀରେ ଥିଲେ, ଆଉ ପୁରୀରେ ଏକ ଥରେ ତାଙ୍କୁ ଆଣିକି ମହାପ୍ରସାଦ କିଏ ଦେଲେ, ଭଗବାନ ଚୈତନ୍ୟ ମହାପ୍ରଭୁ ମହାପ୍ରସାଦ ତ ନିନ୍ଦା କରିବେନି, ଅପମାନ କରିବେନି। ଏଠି ଶାସ୍ତ୍ର ଲେଖା ହେଇଛି ପ୍ରସାଦ ପାତ୍ର ମାତ୍ରେଣ, ଭଗବାନଙ୍କୁ ପାଇବା ପ୍ରସାଦ ଦେଖିବା ମାତ୍ର ତାଙ୍କୁ ଗ୍ରହଣ କରିବା ଦରକାର, ସ୍ୱୀକାର କରିବା ଦରକାର, ଅପମାନ ହେଇଯିବ। ସେଥିପାଇଁକା ମହାପ୍ରଭୁ ସେଠୁ ମହାପ୍ରସାଦକୁ ସ୍ତୁତି କରିଛନ୍ତି। ସ୍ତୁତି କରତେ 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 ରାତି ବିତି ଯାଇଛି, ଆଉ ପାରାୟଣ ସମୟ ଆସି ତାକୁ ପାରାୟଣ ସମୟରେ ଖାଇଛନ୍ତି। କିନ୍ତୁ ଏକାଦଶୀ ବ୍ରତକୁ ନିୟମ ପୂର୍ବକ ରଖିଛନ୍ତି। ଆ ଦ୍ୱାରା ଦେଖାଇଛନ୍ତି ଏକାଦଶୀ ବ୍ରତ କବି ଖଣ୍ଡନ କରିବା କଥା ନୁହେଁ। ସଭି ବୈଷ୍ଣବକୁ ଏକାଦଶୀ ବ୍ରତ ଜରୁର ରଖିବା ଦରକାର। ସେଠି ଏକାଦଶୀକୁ କବି ଅପମାନ କରିବା ଦରକାର। ଏକାଦଶୀ ଆମେ ସବୁ ତପସ୍ୟା ସାଧକ ଭକ୍ତ, ସାଧକ ଭକ୍ତ के लिए व्रत उपवास ଯଦି ନ ରଖାଯାଏ ଆମେ ଇନ୍ଦ୍ରିୟକୁ ସଂଯମ କରିପାରିବା ନାହିଁ। हम उपवास व्रत के तिथि पर हम ଏଇଟା ବ୍ରତ ହଉଛି, ଯୋଉଟା ହଉଛି ବ୍ରତର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଉପବାସ ରଖିବା ଦ୍ୱାରା ଇଏ ତ ଭଗବାନଙ୍କ ଭକ୍ତି ଦଉଛି। ତା ଦ୍ୱାରା ଆଉ ଗୋଟେ ହଉଛି ଆମର ଇନ୍ଦ୍ରିୟକୁ ସଂଯମ କରେ। ଯେତେ ଭଗବାନ କି ହରିନାମ ଜପ କରୁଛେ, ହରିନାମ ଜପ କରିଲେ କୃଷ୍ଣ କି ପ୍ରେମ ମିଳେ, ଆଉ କୃଷ୍ଣ କି ଭକ୍ତି ମିଳେ ହରିନାମ ଜପ ଦ୍ୱାରା, କୃଷ୍ଣଙ୍କର ମୁଖ୍ୟ ଅଙ୍ଗ। କିନ୍ତୁ ଭଗବାନ ଚୈତନ୍ୟ ମହାପ୍ରଭୁ କହିଛନ୍ତି ଏଇଟା ହଉଛି କଳି କର୍ମକୁ ନାଶ କଲା ବାଲା। ଫାଷ୍ଟ ଚେତ ଦର୍ପଣ ମାର୍ଜନ, ଆମର ଚେତନାକୁ रूपी जो दर्पण है उसमें बहुत सारी गंदगी माने बहुत सारी वासना है, इंद्रिय वासना, इंद्रिय इच्छा है, सब बैठा हुआ। और उसे इंद्रिय वासना ସବୁ ଦର୍ପଣ ଉପରେ, ଚେତନା ରୂପୀ ଦର୍ପଣରେ ସବୁ ଇଏ ସବୁ ଗନ୍ଦଗୀ ମାନେ ଧୂଳି ଲାଗିଛି। ସେ ଧୂଳିକୁ ସଫାଇ କରିବା ପାଇଁକା ଆର ଯୋଉ ମୁଖ୍ୟ ଜିନିଷ ହଉଛି ହରି ନାମ ଦ୍ୱାରା, जो कृष्ण के संकीर्तन के द्वारा चेत दर्पण श्री कृष्ण परम विजयते श्री कृष्ण संकीर्तन, भगवान श्री कृष्ण के कीर्तन के द्वारा से चेतना रूपी दर्पण जो लगा है, जो गंदगी माने चेतना द्वारा लगा ହେଇଥିବା ଯୋଉ ଧୂଳି ଆଉ ଚେତନାରେ ଲଗା ହେଇଥିବା ଯୋଉ ଇନ୍ଦ୍ରିୟ ବାସନା, ଇନ୍ଦ୍ରିୟ ଭୋଗ ବାସନା, ସେ ସବୁ ଲାଗିଛି, ସେ ଇନ୍ଦ୍ରିୟ ବିଷୟ ବାସନାକୁ ମାନେ ସଫାଇ ହେଇପାରିବ, କଳମସକୁ ନାଶ ହେଇପାରିବ। ସେଇଟା ହଉଛି। ଆଉ ଇଏ ବ୍ରତ ଦ୍ଵାରା ସେଇଟା ହେଇପାରେ। ବ୍ରତ ଉପବାସ ଦ୍ଵାରା ଇନ୍ଦ୍ରିୟ ନିଗ୍ରହ ହେଇପାରେ, ବ୍ରତ ଦ୍ଵାରା ଆମର ଇନ୍ଦ୍ରିୟ ସଂଯମ ହେଇପାରେ। କାରଣ ଆମ ଜିହ୍ବା ଚାହୁଁଛି ଖାଇବା ପାଇଁକା, ସର ଚିଜ କଣ୍ଟ୍ରୋଲ କେମିତି ହବ? ଆଉ କଣ୍ଟ୍ରୋଲ ଏଇଥର ଦ୍ଵାରା ଉପବାସ ବ୍ରତ କିଛି ସମୟ ଯଦି କିଏ ରଖାଯାଏ, ତାପରେ ଜିହ୍ବା ଉପରେ ଆଶା ନେଇ ରହିବନି, ଖାଇବା ପାଇଁ କୋଉ ଲାଳସା ରହିବନି, ଧୀରେ ଧୀରେ କଣ୍ଟ୍ରୋଲ ହେଇଯିବ। କିନ୍ତୁ ମୁଁ ଦେଖିଛି, ଆପଣ ଦେଖିଥିବେ ଯୋଉମାନେ ଭକ୍ତ ନୁହନ୍ତି, କର୍ମୀ ଲୋକ, ତାଙ୍କୁ ଗୋଟାଏ ଟାଇମ ମଧ୍ୟ ଉପବାସ ସହିବା କଠିନ ହେଇଯାଏ। ଗୋଟିଏ ଟାଇମିଂ, ଗୋଟାଏ ପରାଣ ସମୟ ଉପବାସ କେମିତି ରହିବ, ମାନେ ବେଚୈନ ହେଇଯାଆନ୍ତି, କାରଣ ଇତନା ବିଚଳିତ ହେଇଯାଆନ୍ତି, ଚଞ୍ଚଳ ହେଇଯାଏ, ମାନେ ଗୋଟାଏ ଟାଇମ ମଧ୍ୟ ଫାଷ୍ଟିଂ କରିପାରନ୍ତିନି। କିନ୍ତୁ ଭକ୍ତ ଲୋକ ଦିନ ଭର ଫାଷ୍ଟିଂ କରିଦିଅନ୍ତି ଆରାମସେ, ତାଙ୍କୁ କୋଇ ପରିଶାନି ନାହିଁ। ଗୋଟା ଦିନ ରହିଯିବାକୁ ତାଙ୍କୁ କିଛି ମାନେ ବ୍ରତ ରଖେ କିଛି ନାହିଁ, ତାଙ୍କୁ ଇଏ ନାହିଁ। ବ୍ରତ ଦିନ ଖାଇ ଖାଇ ଦିନ ଭର ଖାଉଥିବେ, ଗୋଟା ଦିନ ଭଜା ଆଉ ମାଳାଟା କରିଥାନ୍ତି ଯେତେବେଳେ ଅଧିକା। ଉପବାସରେ ହିଁ ଭଜନ ହେଇପାରେ ଅଧିକା। ଉପବାସରେ ରଖିଲେ ମାନେ ଫାଷ୍ଟିଂ ରଖିଲେ ଆମେ ନ ଖାଉଛେ, ସେଇ ଭଜନଟା ଅଧିକା ହେଇପାରିବ। ଆଉ ଖାଇଲା ପରେ ନିଦ ଆସିବ, ଶୋଇଯିବ, ଭଜନ ସେଟା ବାଧକ ବନିଥାଏ। ସୁରୁ ସୁରୁରେ ଭକ୍ତ ଲୋକ ସହି ପାରନ୍ତି ନାହିଁ, ଥୋଡ଼ା ସେ କଷ୍ଟ ହୁଏ ଅଭ୍ୟାସ ନଥିବା ଦ୍ୱାରା। କିନ୍ତୁ ଅଭ୍ୟାସ କଲେ ଧୀରେ ଧୀରେ ସେଟା ଆମର ଯୋଉ ଆସକ୍ତି ରହୁଛି, ଆମେ ଯୋଉ ମାନେ ଦେହାତ୍ମ ବୁଦ୍ଧି ଦ୍ୱାରା ଆମେ ବିନା ଖାଇକି ରହିବା କେମିତି, ସେଇଟା ମନରେ ଶୋଷ ହେଇଯାଏ। କିନ୍ତୁ ଫାଷ୍ଟିଂ ଦ୍ୱାରା ବିନା ଖାଇକି ମଧ୍ୟ ରହିବାର ଅଭ୍ୟାସ ହେଇଯାଏ, ସେଇଟା ଯାହା ଦ୍ୱାରା ଆମର ଜିହ୍ବା ପ୍ରତି ଏତନା ଲାଳସା ରହିଯାଏ ନା। ନ ଖାଇଲେ ଆମେ ବଞ୍ଚିପାରିବା, ବାସ୍ତବ ଶରୀର ଛୁଟିଲେ, ଶରୀର ଛାଡ଼ିଲେ ମଧ୍ୟ ବି ଆମେ ବଞ୍ଚିପାରିବା। କିନ୍ତୁ ଯାହାର ଦେହ ବୁଦ୍ଧି ଥାଏ, ଦେହ ବୁଦ୍ଧିରେ ରହିଥାଏ, ତାକୁ ତ ଗୋଟାଏ ଟାଇମ ରହିବା କଷ୍ଟ ନା। ଗୋଟା ଦିନ ଯିଏ ନ ରହିପାରୁଛି ଖାଇପାରୁ, ଗୋଟିଏ ଟାଇମ, ଗୋଟାଏ ମାନେ ଗୋଟିଏ ପହର ଯଦି ଖାଇବାକୁ ତାକୁ ନ ହେଇ ରହିପାରୁନି, ଆଉ ସେ ଯେତେବେଳେ ତାକୁ ଖାଇବାଟା ନ ମିଳେ, ଶରୀର ଛାଡ଼ିଲା ପରେ ସେ କଣ ହବ, ଭୂତ ପେତ ଭଳି ସେ ଟହଲ ବିକଳ ହଉଥିବ। ଯଦି ଶରୀର ଛାଡି ଯାଇଥିବ ଦେହ ବୁଦ୍ଧିରେ, ପୁଣି ଏ ସଂସାର ତାକୁ ରହିବାକୁ ପଡିବ। ଆଉ ସେ ଖାଲି ଖାଇବା ପାଇଁକା ପୁଣି ଲାଳସା ବନେଇକି ରଖିବ, ପୁଣି କୌଣସି ଶରୀର ସୋଚୁତ ମୁଁ କୋଉ ଶରୀର ଯିବି ଭୋଜନ କରେ, ତା ପାଇଁକା ପୁଣି ଭଗବାନ ଅଲଗା ଏମିତି ଶରୀର ଦେଇ ଦିଅନ୍ତି, ପୁଣି ଯା ଏଇ ଶରୀର ଖାଉଥା ବସି। ଯେମିତି ଆମର ଯେମିତି ଶୁକର ତାକୁ କୁହନ୍ତି, କଣ କହୁଛେ, ଘୁଷୁରୀ, ତା ଯାହା ମିଳିଗଲା ଖାଇଗଲା, କିଛି ନାହିଁ। ଘୁଷୁରୀ ଏକ ଗୋଟିଏ ପ୍ରାଣୀ ଅଛି, ତାକୁ କିଛି ବାଛ ବିଚାର ନାହିଁ, କିଛି ମିଳିଯାଏ ଖାଆନ୍ତି, ଯାହା ମିଳିଗଲା ଖାଇଲା। ଯୋଉ ମଣିଷ ଏଇଭଳିଆ କରନ୍ତି ତାକୁ ଆଗେ ଯାଇକି ନେକ୍ସଟ ଘୁଷୁରୀ ଶରୀର ମିଳିବ। କିନ୍ତୁ ଯିଏ ଇନ୍ଦ୍ରିୟକୁ ସଂଯମ କରି ରଖିଛି, ଖାଇବା ପିଇବା ବିଚାର ରଖିଛି, କେବଳ ଭଗବାନ କି ପ୍ରସାଦ ଉପରେ ନିର୍ଭର କରିଛି, ସେଠି ତା ପାଇଁକା ତ ବୈକୁଣ୍ଠ, ଭଗବାନ କି ପ୍ରସାଦ ଖାଇବା ପାଇଁ। କାହିଁ ଇଏ ଦ୍ୱାରା ଇନ୍ଦ୍ରିୟ ସଂଯମ ହୁଏ। ଇନ୍ଦ୍ରିୟ ବହୁତ ସଂଯମ ହବା ଆବଶ୍ୟକ, କାରଣ ଇନ୍ଦ୍ରିୟ ସଂଯମ ବିନା ଆମେ କୃଷ୍ଣ ଭକ୍ତିରେ ପ୍ରଗତି କରିପାରିବା ନାହିଁ। କାରଣ କୃଷ୍ଣ ଭକ୍ତିର ଇଏ ଗୋଟେ ଅନୁକୂଳ ପରିସ୍ଥିତି କରେ, ଭକ୍ତିର ଇଏ ଅନୁକୂଳ ପରିସ୍ଥିତି ପୈଦା କରେ, ମାନେ ହରିବାସ, ଉପବାସ, ମାନେ ଫାଷ୍ଟିଂ ରହିବା, ସେଠୁ ଖାଇବା ପିଇବା ଛାଡିକି, ବିଶେଷ କରି ଏକାଦଶୀରେ ଆମ ଲୋକ ତ୍ୟାଗ କରିବା ପାଇଁ ବି ଚର୍ଚ୍ଚା କରାଯାଇଛି ଆଗରେ ଅଲଗା ଜାଗାରେ। ଭଗବାନ କେଇ ପୁରାଣ ଅଲଗା ଅଲଗା ଉପଦେଶ ଦେଇଛନ୍ତି ସେଥିରେ ଏଇ ଏକାଦଶୀ ମାନେ, କାରଣ 26 ଏକାଦଶୀର ମହିମା ଭଗବାନ ଶ୍ରୀକୃଷ୍ଣ ନିଜର ଶ୍ରୀମୁଖରେ ଗାଇଛନ୍ତି ଆଉ ଯୁଧିଷ୍ଠିରଙ୍କୁ ଉପଦେଶ ଦେଇଛନ୍ତି। ହର ଉପଦେଶରେ କିଛି କିଛି ଉପଦେଶ ଭଗବାନ ସେଥିରେ କରିଛନ୍ତି। ସେଠି ନିଦ୍ରା ତ୍ୟାଗ କରିବା ପାଇଁ କୁହାଯାଇଛି, କ୍ରୋଧ ତ୍ୟାଗ କରିବା ପାଇଁ କୁହାଯାଇଛି, ପର ନିନ୍ଦା ତ୍ୟାଗ କରିବାକୁ ତ୍ୟାଗ କରାଯାଇଛି, ମାଂସାହାର ତ୍ୟାଗ କରାଯାଇଛି, ଅନ୍ନ ତ୍ୟାଗ କରିବାକୁ କୁହାଯାଇଛି। ଏଇଭଳି ଭଗବାନ ଏକାଦଶୀ ବୁରି ଆଦତକୁ ତ୍ୟାଗ, ଏକାଦଶ ବୁରି ଆଦତ ତ୍ୟାଗ କରିବା ମଧ୍ୟ ବି ଏକାଦଶୀ ବ୍ରତରେ ଭଗବାନ କହିଛନ୍ତି। ଏଇ ଏକାଦଶୀ ବିଷୟରେ ଫଳାହାର କରିବା, ସେଠି ଆହୁରି ଜାଗାରେ କେଇ ବର୍ଣ୍ଣନା ଅଛି, ଭଗବାନ କହିଛନ୍ତି ଏକାଦଶୀର ପୂର୍ଣ୍ଣ ଫଳ ତାକୁ ମିଳିପାରିବ ସେ ଦ୍ୱାଦଶୀକୁ ଏକ ଟାଇମ ଖାଏ, ଏକ ଟାଇମ ଦ୍ୱାଦଶୀ ନା ସରି ଫାଷ୍ଟ ଦିନ ଦଶମୀକୁ ଏକ ଟାଇମ ଖାଏ, ଏକ ଟାଇମ ରହିବ, ଅନ୍ନ ଖାଇବ। ଆଉ ଦଶମୀ ବିଧିକୁ ଏକାଦଶୀ ତିଥିକୁ ମାନେ ଏକାଦଶୀ ବ୍ରତ ଉପବାସ ସୂର୍ଯ୍ୟ ଉଦୟ ଠାରୁ ଷ୍ଟାର୍ଟ କରିବ ଏକାଦଶୀରେ, ସୂର୍ଯ୍ୟ ପୁଣି ତାପରେ ଦ୍ୱାଦଶୀରେ ସୂର୍ଯ୍ୟ ଉଦୟ ତକ ଏଇଟା ବ୍ରତ ଲାଗି ରହିଥାଏ ପୁରା 24 ଘଣ୍ଟା। 24 ଘଣ୍ଟା ଲାଗିଲା ପରେ ପୁଣି ଦ୍ୱାଦଶୀ ପାରଣ କରିକି ଏକ ଟାଇମ ସେଦିନ ଭୋଜନ, ସେଦିନ ମଧ୍ୟ ବି ଏକ ଟାଇମ ଖାଇବ। ତାହେଲେ ଆମକୁ ପୂର୍ଣ୍ଣ ଉପବାସ କି ଫଳ ମିଳିବ ଯଦି ଆମେ ଭଗବାନ। ଆଉ ଏକାଦଶୀ ବିଷୟରେ ବିଶେଷ କରିକି ଭଗବାନ କି ବିଶେଷ ଅଧିକ ଅଧିକ ଭଜନ କରିବା ଦରକାର, ମାଳା ଜପ କରିବା ଦରକାର, ଭଗବାନ କଥା ଶୁଣିବା ଦରକାର, ଭଗବାନ କି ନାମ କୀର୍ତ୍ତନରେ, ଭଗବାନ କି କଥା ଶ୍ରବଣରେ ବିଶେଷ କରିକି ମନକୁ ज्यादातर ଲଗେଇବା ଦରକାର। ଉପମାନେ ମାତ୍ର ନିକଟ ବାସ, ଭଗବାନ ପାଖରେ ବାସ କରିବା ଉପବାସ, ତା ଅର୍ଥ ହଉଛି ଏଇଟା ଉପବାସର ଯୋଉ ଶାବ୍ଦିକ ଅର୍ଥ କୁହାଯାଏ। କିନ୍ତୁ ଇଏ ନିୟମ ହଉଛି ଯଦି କିଏ କରି ନ ପାରେ, ଯଦି ଅକ୍ଷମଶୀଳ ବ୍ୟକ୍ତି, ଯଦି କିଏ ବୃଦ୍ଧ ହେଇଗଲା କି ଛୋଟ ବଚ୍ଚା ଅଛି କି ରୋଗଗ୍ରସ୍ତ ଅଛି ଶରୀର ପାଇଁକା, ସେଠି ଏକାଦଶୀ କି ଇଏ ବିଧି ବିଧାନକୁ ପୁରୀ ତରକ ପାଳନ କରିପାରୁନାହିଁ, ତା ପାଇଁକା ଛୁଟ କଣ ଅଛି? ସେଠି କୁହାଯାଇଛି ଏକାଦଶୀରେ ପୁରା ନ କରିପାରେ ତାକୁ ଏକ ଟାଇମ ଫଳାହାର କରିବା ପାଇଁ ସୂର୍ଯ୍ୟାସ୍ତ ପରେ କୁହାଯାଇଛି। ଆମ ଲୋକ ଇସ୍କନ ଆମେ ଦୁପୁରୁ କରିଦଉଛେ, କିନ୍ତୁ କୁହାଯାଇଛି ଏକାଦଶୀ ସୂର୍ଯ୍ୟାସ୍ତ ପରେ ଏକ ଟାଇମ ଫଳାହାର ଆଉ ଦୋ ଟାଇମ ପାଣି ତାକୁ ଜଳାହାର କରିବା ପାଇଁକା କୁହାଯାଇଛି। ତାହେଲେ ଅଧା ଫଳ ମିଳିବା ପାଇଁକା କୁହାଯାଇଛି। ଏକାଦଶୀର ପୁରା ଫଳ ମିଳିଲେ ଅଧା ଫଳ ମିଳିବା କଥା, ଏ କଥା ମଧ୍ୟ ବି ପୁରାଣ ପଦ୍ମ ପୁରାଣରେ ଚର୍ଚ୍ଚା କରାଯାଇଛି। ଆଉ ଫଳାହାର ମଧ୍ୟରେ ଆମ ଲୋକ ମଝିରେ ମଝିରେ ସବୁ ଅଲଗା ଅଲଗା ଜିନିଷ ଖାଇଯାଉଛନ୍ତି, ଖାଇ ଦଉଛନ୍ତି। ଇସ୍କନ ବି କିଛି ନିୟମ କାନୁନ ଭକ୍ତଙ୍କୁ ଜାଣିନାହାନ୍ତି। ଏକାଦଶୀର ନିୟମରେ ବାସ୍ତବିକ ଫଳାହାର ହିଁ କରିବା ଦରକାର। ସେଥିରେ ଆଜିକାଲି ସାବୁଦାନା କି ଭେଜାଲ ମିଳିଯାଉଛି, ସେଠି ସାବୁଦାନା ଖାଇବା କଥା ନୁହେଁ। କି ଏଇଟା ଇସ୍କନରେ ପିଛଲା ବର୍ଷ ବାଙ୍ଗାଲୋରରେ ମିଟିଂରେ ସେଟା ପାସ୍ ହେଇଥିଲା। ବିଶେଷ କରିକି ଭକ୍ତ ସେ କହିଥିଲେ ଏକାଦଶୀରେ ସାବୁଦାନା ଖାଇବା, ସୁଆଁ ରାଇସ୍ ଯୋଉ ଅଛି ଆଜି ଖାଉଛନ୍ତି ସେଇଟା ବି ଖାଇବା, କି ଟମାଟୋ ଖାଇବା, କି ଗାଜର ହାଲୁଆ କରି ଖାଇ ଦଉଛନ୍ତି ଏକାଦଶୀ ତିଥିରେ। କିନ୍ତୁ ଇଏ ସବୁ ଜିନିଷ ନିଷେଧ ପାଇଁକା ଡିକ୍ଲାର ହେଇଥିଲା ପୁରା ମିଟିଂରେ, ବ୍ୟୁରୋ ମିଟିଂରେ ସେଇଟା ଚର୍ଚ୍ଚା ହେଇଥିଲା। ସେଇଟା ଏକାଦଶୀରେ ଖାଇବା କଥା ନୁହେଁ। ଏକାଦଶୀରେ ଫଳାହାର ମଧ୍ୟ ଫଳାହାର, ତାର ଫଳାହାର କରି ରହିବା ଦରକାର। କିନ୍ତୁ ଏକାଦଶୀ ଫଳାହାର ମାଧ୍ୟମରେ ବାହାନା ବନାଇକି ଅଲଗା ଅଲଗା କୁଟ ଅଟା, ସାବୁଦାନା ଇଏ ସବୁ ଖାଇବା କଥା ନିଷେଧ। ଯେମିତି ବିଶେଷ କରି ମୁଁ ଦେଖିଛି ଏଇଟା ଓଡ଼ିଶାରେ ବି ପାଳନ କରୁଛନ୍ତି ଆମର ଇସ୍କନରେ। ଅଲଗା ଜିନିଷ ଏକାଦଶୀ ମାତ୍ର ଗାଁରେ ଦେଖିବେ ଏକାଦଶୀରେ ରାଇସ୍ ଭାତ ଖାଇବେନି, ଆଉ ଖାଇଦେବେ କଣ କରୁଛନ୍ତି, ରୁଟି ବନେଇ ଖାଇଦବା, ନହେଲେ ହାଲୁଆ ବନେଇ ଖାଇଦବା। କିନ୍ତୁ ଏକାଦଶୀ ଇଏ ସବୁ ନିୟମ ନୁହେଁ। ଏକାଦଶୀ ବିଷୟରେ ସେ ଜାଣିନାହାନ୍ତି। କିନ୍ତୁ ବ୍ରତ ଓଷା ରାମନବମୀ କରିବା, ଓଡ଼ିଶାରେ ରାମନବମୀ ବ୍ରତ କଲା ବେଳକୁ କଣ କରନ୍ତି, ସେ ମୁଗକୁ ଭିଗା କରି ମୁଗକୁ ସିଝେଇକି ମୁଗ ସିଝା କରି ଖାଆନ୍ତି, ନହେଲେ ଅଲଗା ଜନ୍ମାଷ୍ଟମୀ କରନ୍ତି ସେ ଖଇ ଖାଇଦିଅନ୍ତି, ନହେଲେ ଉଖୁଡା ବନେଇ ଖାଇଦିଅନ୍ତି। ଏସବୁ ଖାଇବା କଥା ନୁହେଁ, ଜାଣନ୍ତିନି ଗାଁରେ। କିନ୍ତୁ ଆମର ଇସ୍କନରେ ସବୁ ଆମେ ଜାଣୁଛେ ଶାସ୍ତ୍ରରେ କଣ ଲେଖା ହେଇଛି ନିୟମ, ଆମେ ଠିକ ସେ ଆଚରଣ କଲେ ତବି ସମାଜକୁ ଶିକ୍ଷା ମିଳିବ। ଇଏ ବଡ ଉତ୍ତରଦାୟିତ୍ୱ ଇସ୍କନ ଭକ୍ତଙ୍କ ପାଇଁ। ଇସ୍କନରେ ଯୋଡା ହେଇଥିବା ଭକ୍ତଙ୍କ ପାଇଁ ବହୁତ ବଡ ଉତ୍ତରଦାୟିତ୍ୱ। ସମାଜ ଅନନୋନ ଅଛନ୍ତି, ସେମାନେ ଜାଣିନାହାନ୍ତି, କିନ୍ତୁ ବାସ୍ତବରେ ସତ୍ୟ କଣ, ବାସ୍ତବ ଏକ ବ୍ରତ କେମିତି ପାଳନ କରିବା ଦରକାର, ବ୍ରତ କଣ ଖାଇବା କଣ ନ ଖାଇବା। ଏଣୁ ଉତ୍ତରଦାୟୀ ଇସ୍କନ ଭକ୍ତ ଯଦି ଆଚରଣ ନ କରେ, ତେବେ ଲୋକ ଶିଖିବେ କଣ, ଜାଣିବେ କଣ? ଲୋକ ତ ସେମିତି ଜାଣିନାହାନ୍ତି। ଆଉ ବହୁତ ସାରି ସଂସ୍ଥା ଅଛି, ସେମିତି ଉଲ୍ଟା ସିଧା ଖାଉଛନ୍ତି। ସେମାନେ କିଛି ଶାସ୍ତ୍ରକୁ ନିୟମ ବିଧି ବିଧାନ କିଛି ଜାଣିନାହାନ୍ତି। ଯେମିତି ଅଛି କୁହାଯାଇଛି ଏକାଦଶୀରେ, ଯେ ସେଇ ଦଶମ ବିଧା ଏକାଦଶୀ କି ସପ୍ତମ ବିଧା ଜନ୍ମାଷ୍ଟମୀ କି ଅଷ୍ଟମୀ ବିଧା ରାମନବମୀ ବିଷୟରେ କିଛି ଜାଣିନାହାନ୍ତି। କିନ୍ତୁ ଆମକୁ ଶାସ୍ତ୍ରକୁ ପଢିବା ଦରକାର, ଶାସ୍ତ୍ରକୁ କୋଟେସନ ଦେଇକି ବୁଝେଇବା ଦରକାର। ଇଏ ଭଗବାନ ଆକୁ ମନା କରି ରଖିଛନ୍ତି ଏସବୁ ଜିନିଷ କରିବା ପାଇଁକା। କହୁଛନ୍ତି ନାକୁ ତ୍ୟାଗ କରିକି ଭଲେ ଏକ ଦଣ୍ଡ ରହେ ଦ୍ୱାଦଶୀକୁ ଏକାଦଶୀ, ସେଇଟାକୁ ବି କରିବା ଦରକାର। ଆମେ ଏଇଟା ଆଚରଣ କରିବା, ଆଚରଣ କରି ଶିଖେଇବା ଦରକାର। ଏଇ ଜିନିଷ ଶିଖେଇଲେ ତବେ ସମାଜ ପରିବର୍ତ୍ତନ ଆସିବ, ତବେ ଦେଶ ପରିବର୍ତ୍ତନ ଆସିବ। ବୈଷ୍ଣବ ବିଧି ବିଧାନକୁ ଆମେ କଡ଼ାଇ ସେ ପାଳନ କରତେ ହୁଏ ଯଦି ଆମେ ସମାଜକୁ କିଛି ଶିକ୍ଷା ଦେଲେ ତ ସମାଜ ପରିବର୍ତ୍ତନ ହବ, ସମାଜ ଚେଞ୍ଜ ହବ, ନହେଲେ ପରିବର୍ତ୍ତନ ହେଇପାରିବ ନାହିଁ। ଏଥିପାଇଁକା ଇସ୍କନର ଭକ୍ତଙ୍କୁ, ହର ଭକ୍ତଙ୍କୁ ଉତ୍ତରଦାୟିତ୍ୱ ରହିଥାଏ ଥାଏ, କିନ୍ତୁ ଆମକୁ କଡ଼ାଇ ସେ ପୁରା ନିୟମକୁ ପାଳନ କରିବା, ପ୍ରଭୁପାଦ ଯୋଉ ସିଦ୍ଧାନ୍ତ ଅଛି ଠିକ ଠିକ ଜାଣିବା ଦରକାର। ଆଜି ଇସ୍କନରେ ଆମର ବି ଭକ୍ତ ଲୋକ ଇସ୍କନ ଆମେ କରୁଛେ, କିନ୍ତୁ ପ୍ରଭୁପାଦଙ୍କର କଡ଼ାଇ ନିୟମକୁ ଆମେ ଜାଣିନେ। ଆଉ ପ୍ରଭୁପାଦ ନାମ ପ୍ରଭୁପାଦ କରୁଥିଲେ କି ଇଏ କରୁଥିଲେ ନାଇଁ, ଏମିତି ନାଇଁ। ପ୍ରଭୁପାଦରେ ଷ୍ଟ୍ରିକ୍ଟଲି ପାଳନ କରୁଥିଲେ। ଯେମିତି ଆମର ଜନ୍ମାଷ୍ଟମୀ ଏକ ଉଦାହରଣ ଦଉଛି। ଆମର ବୃନ୍ଦାବନରେ ଏଠି ରାମନବମୀ ଉତ୍ସବ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ପ୍ରାଣ ପ୍ରତିଷ୍ଠା ହେଇଥିଲା, ସେ ସମୟରେ ପ୍ରାଣ ପ୍ରତିଷ୍ଠା ସମୟରେ ଯଦି କର୍ମୀ ଲୋକ ଥାଆନ୍ତି, ତାଙ୍କର ତ ଆମର ଦଶମୀ, ତାଙ୍କ ବିଷୟରେ ଦଶମୀ ହେଇଥାଏ, ଆମ ରାମନବମୀ ହେଲା ବେଳକୁ ତାଙ୍କର ଦଶମୀ ତିଥି ହେଇଯାଇଥାଏ। ଗୋଟା ଦିନରେ ସେମାନେ ପାଳନ କରିଦେଇଥାନ୍ତି ଗୋଟା ଦିନ ପୂର୍ବରୁ। କାରଣ ଆମର ଦେଖନ୍ତି ତିଥି ଠିକ ଠିକ ଟାଇମ ଦେଖିକି କରନ୍ତି, ସେଠୁ ଗୋଟା ଦିନ ପରେ କରନ୍ତି। ସେ ସେଇଭଳି ସେଥିପାଇଁକା ପ୍ରଭୁପାଦ କହୁଥିଲେ ବାହାର ପବ୍ଲିକ ଆସିବ, ଉତ୍ସବ ପାଳନ ହଉଛି, ମନ୍ଦିରକୁ ପ୍ରତିଷ୍ଠା ଉତ୍ସବ ହଉଛି, ପ୍ରାଣ ପ୍ରତିଷ୍ଠା ଉତ୍ସବ ହଉଛି, ସେମିତି ବାହାର ଲୋକ ପାଇଁକା ଅନ୍ନ ଭାତ ହରିକା ରାଇସ୍ ବଗେରା କରିବା କଥା, ଅନ୍ନ କରିବା ଦରକାର, ଫିଷ୍ଟ ବନେଇବା ବାହାର ଲୋକଙ୍କୁ ଖାଇବା ପାଇଁକା। କିନ୍ତୁ ଭକ୍ତଙ୍କ ପାଇଁକା ପ୍ରଭୁପାଦ ସେଥିପାଇଁକା କହିଥିଲେ ଫଳାହାର କରି ରଖିବା ପାଇଁକା। ଭକ୍ତଙ୍କ ପାଇଁକା ଫଳାହାର କରିବେ, ଆଉ ଏଇଟା ହଉଛି ଅନ୍ନ ପ୍ରସାଦ ଖାଇବେ। ଏ ଦିଟା ଆଙ୍କ ପ୍ରଭୁପାଦ କରିଥିଲେ ଯେ ଭକ୍ତ ଖାଇବା ସେଥିପାଇଁକା ଫଳାହାର ହବା ଦରକାର। ତତ୍କାଳିକ ସମୟରେ ପ୍ରେସିଡେଣ୍ଟ ଥିଲେ ମନ୍ଦିର ଓପନିଂ ସମୟରେ, ସେ ଧନଞ୍ଜୟ ପ୍ରଭୁ ଥିଲେ, ତାଙ୍କ ମୁଖରେ ଏଇଟା ଆମେ ଶୁଣିଛୁ, ଆଉ ସେଇଟା ହିଁ ତାଙ୍କର ନିର୍ଦ୍ଦେଶନା ଦିଅନ୍ତି ଖାଇବା ପାଇଁକା। କିନ୍ତୁ ଆଜି ବର୍ତ୍ତମାନ ଇସ୍କନ କଣ ହେଇଯାଇଛି, ସେଠି ପ୍ରଭୁପାଦ କହୁଛନ୍ତି ପ୍ରଭୁପାଦ ତ ଅନ୍ନ ପ୍ରସାଦ କରିଥିଲେ, ଆମେ ହର ଫେଷ୍ଟିଭାଲ ରାମନବମୀ ଫେଷ୍ଟିଭାଲରେ ଅନ୍ନ ପ୍ରସାଦ କରିବେ। ଇଏ ଦୁର୍ଭାଗ୍ୟ। କାରଣ କହିବେ ନା ପ୍ରଭୁପାଦ କରିଥିଲେ ଅନ୍ନ ପ୍ରସାଦ, ଗୋଟା ଅଙ୍ଗ ମାନେ ଅର୍ଧ କୁକୁଟି ନ୍ୟାୟକୁ କୁହାଯାଏ। ଅର୍ଧ କୁକୁଟି ନ୍ୟାୟ ମତଲବ ମାନେ ଏକ ଜଣଙ୍କର କୁକୁଡ଼ା ଥିଲା, ସେ କୁକୁଡ଼ା ଅଣ୍ଡା ଦଉଥିଲା, କିନ୍ତୁ ଖାଉଥିଲା ବହୁତ ବଢିଆ, ଖୁବ ଖାଉଥିଲା। ଲୋକ ବୁଝିଲା, ଆରେ ସେ ଯୋଉ ଆଗିଲା ଭାଗ ଅଛି, ତା ମୁଖ ଭାଗ ଅଛି, ସେଟା ତ ବହୁତ ଖାଉଛି, ଏକ୍ସପେନ୍ସ ଅଛି, ଆଉ ଏଇଟା ବଢିଆ ଇନକମ ହଉଛି, ଇନକମ ସୁନା ଅଣ୍ଡା ଦଉଛି, ଆଉ ସେ ସୁନା ଅଣ୍ଡା ରଖିବା ଆମ ଦରକାର, ଆଉ ଆଗିଲା ଭାଗ ବହୁତ ସାରି ଏକ୍ସପେନ୍ସ କରୁଛି, ଅଧିକା ଖର୍ଚ୍ଚ କରୁଛି, ତାକୁ କାଟି ଫୋପାଡ଼ି ଦରକାର। ଆଉ ତାହେଲେ କୁକୁଡ଼ା ବଚିବ ନା ଅଣ୍ଡା ଦବ? ଏଇଭଳିଆ ଯୋଉ ଆମକୁ ଇନ୍ଦ୍ରିୟ ତୃପ୍ତି ପାଇଁକା ସୁଖ ସୁବିଧା ଅଛି, ହଁ ଏକାଦଶୀରେ ଫିଷ୍ଟ ମାନେ ରାମନବମୀ ଫିଷ୍ଟ ବନେଇବା, ସେ ଫିଷ୍ଟ ଜିନିଷଟାକୁ ଆକ୍ସେପ୍ଟ କରିଗଲେ ପ୍ରଭୁପାଦ ଜିନିଷଟା, ସେଇଟା କର୍ମୀ ଲୋକ ପାଇଁକା ଥିଲା, ବାହାର ଲୋକ ବାଣ୍ଟିବା ପାଇଁକା ଥିଲା, କିନ୍ତୁ ସେଇଟାକୁ ହିଁ ଭକ୍ତ ଲୋକ ମାନିକି ଆଜି ତକ ସେ ଲୋକ ଖାଇବେ। କିନ୍ତୁ ଯୋଉ ପ୍ରଭୁପାଦ କହିଥିଲେ ଭକ୍ତଙ୍କ ପାଇଁକା ଫାଷ୍ଟିଂ ରଖିବା ପାଇଁକା, ସେଇଟାକୁ ସେମାନେ ଆଉ ନେଗ୍ଲେକ୍ଟ କରିଦେଲେ। ଇଏ ସ୍ଥିତି ହେଲା। କାରଣ ଆ ଦ୍ଵାରା ଇସ୍କନର ପରମ୍ପରା ଯୋଉ ସିଦ୍ଧାନ୍ତ ଆ ଦ୍ଵାରା ହ୍ରାସ ହଉଛି। ସେଥିପାଇଁକା ହର ଭକ୍ତଙ୍କୁ ଇସ୍କନର ନିୟମକୁ, ପ୍ରଭୁପାଦଙ୍କର ନିୟମକୁ ଠିକ ସେ ଆମକୁ ଜାଣିବା ଦରକାର। ପ୍ରଭୁପାଦ ଲେଟର ଲିଖିତ ଭାବରେ ବି ଅଛନ୍ତି କେଇ ଜାଗାରେ। ଆଉ ପ୍ରଭୁପାଦ କହିଛନ୍ତି ଭଗବାନଙ୍କର ଜନ୍ମ ଉତ୍ସବ ଫାଷ୍ଟିଂ ରଖିବା ଦରକାର। ହରିଭକ୍ତି ବିଳାସର ସିଦ୍ଧାନ୍ତ ଅଛି ଏ ବ୍ରତ ରଖିବା ଆଜ୍ଞା, ଷଡ଼ ଜୟନ୍ତୀ ବ୍ରତ ରଖିବା ପାଇଁକା ହରିଭକ୍ତି ବିଳାସରେ ରଖାଯାଇଛି, ଫାଷ୍ଟିଂ ରଖିବା, ଉପବାସ ରଖିବା ପାଇଁକା କୁହାଯାଇଛି। ପ୍ରଭୁପାଦ ସେଇଟା କଡ଼ାଇରେ କହିଛନ୍ତି। କିନ୍ତୁ ଜନ୍ମାଷ୍ଟମୀ, ରାମନବମୀ ଇତନେ ବଢି ଉତ୍ସବ ଦିହରେ ଆମେ ଯଦି ଅନ୍ନ ପ୍ରସାଦ ଖାଇବା, ସେଠି କଣ ହବ? ଆମେ ପ୍ରଚାର କଣ କରିପାରିବା? ଖାଲି ପ୍ରଭୁପାଦ ପ୍ରଭୁପାଦ କହିକି ଆମେ ପୁଣି ଦୁର୍ପ୍ରଚାର କରିବା, ଲୋକ ପୁଣି ନିନ୍ଦନୀୟ ହେଇଯିବ। କିନ୍ତୁ ପ୍ରଭୁପାଦଙ୍କର ନିୟମ କାନୁନ ଠିକ ସେ ଆମକୁ ବୁଝିବା ଦରକାର, ଶାସ୍ତ୍ର ସିଦ୍ଧାନ୍ତକୁ ଜାଣିବା ଦରକାର, ଶାସ୍ତ୍ରରେ କଣ ଲେଖା ହେଇଛି ବୁଝିବା ଦରକାର, ସେଇ ହିସାବରେ ବ୍ରତ ଉପବାସ ରଖିବା ଦରକାର। ଆଉ ବ୍ରତ ରଖିକି ସେଠୁ ଏକାଦଶୀ ବ୍ରତ ହିସାବରେ ଧୀରେ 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 ଧୀରେ, ବିଶେଷ କରି ମୁଁ ଦେଖୁଛି ଆମର ଉତ୍ତର ଭାରତରେ ଅଛି ବି, କେଇ ଜାଗାରେ ଅଛି ବି, ବ୍ରତକୁ ଠିକ ସେ ଏକାଦଶୀରେ ଯେ ସେ ଏଇ ଜାଗାରେ ଗାଜର ହାଲୁଆ କରି ଖାଇବେ। ଏମିତି ତ ବୈଷ୍ଣବ ଲୋକ ଗାଜର ଖାଇବା କଥା ନୁହେଁ, ବୈଷ୍ଣବଙ୍କୁ ନିଷେଧ ହେଲା ଗାଜର ଆହାର କରିବା କଥା। କିନ୍ତୁ ଗାଜର ହାଲୁଆ କଥା ଦୂର କଥା, ଏକାଦଶୀ ଦିନ ଦୁର୍ଭାଗ୍ୟ କଥା ନୁହେଁ? ତେଣୁ ଏକାଦଶୀରେ ବ୍ରତ ଉପବାସରେ ଫଲାହାର ମତଲବ ଫଲାହାର କରନ୍ତୁ। ସେଥିରେ କୋଉଠି ସୁଆଁ ରାଇସ୍, ଗାଜର, ଟମାଟୋ ଆଉ କି ସେ କୋବି, ଏସବୁ ଜିନିଷ ଖାଇବା କଥା ନିଷେଧ। ପୁରା କଡ଼ାଇ ସେ ପାଳନ କରନ୍ତୁ। ବହୁତ ସାରି ଜିନିଷ ହେଲାଣି, ହ୍ରାସ ହଉଛି, ଦିନ ପ୍ରତିଦିନ ହଉଛି, କିନ୍ତୁ ଆମକୁ ସେଇଟା କଲେ ପ୍ରଚାର ହେଇପାରିବନି, ସମାଜକୁ ଆମେ ଶିକ୍ଷା ଦେଇପାରିବା ନାହିଁ। ସମାଜକୁ ଶିକ୍ଷା ଦେବା ପାଇଁକା ନିଜର ଆଚରଣ ଯଦି ଠିକ ଥାଏ, ତେବେ ସମାଜରେ ସେଇଟା ପ୍ରଭାବ ପଡେ। ଏଇଟା ହଉଛି ମୁଖ୍ୟ। ପ୍ରଚାର କୋଉ ବ୍ୟକ୍ତି କରିପାରିବ କି ପ୍ରଚାର ତବି ଜଣେ ହେଇପାରିବ, କେବଳ ପ୍ରବଚନରେ ହେଇପାରିବନି। ପ୍ରବଚନ କୋଇ କଥା କହିଲା, ବଢିଆ କଲା, ସେଇଟା ପ୍ରଚାର ନୁହେଁ। ପ୍ରଚାର ମତଲବ ନିଜର ଆଚରଣଟା ହିଁ ପ୍ରଚାର ହେଇପାରେ। ଆମର ଆଚରଣ, ବ୍ୟବହାର, ଆପଣ ଜୀବନଶୈଳୀ ଯେମିତି ଥାଏ, ସେଇଟା ହିଁ ସମାଜକୁ ପରିବର୍ତ୍ତନ କରିପାରେ। ନିଜର ଶୁଦ୍ଧତା ହବା ଦରକାର। ଆମେ ଶୁଦ୍ଧତା ନ ରହିବା ତେବେ ପ୍ରଚାର କରିପାରିବା ନାହିଁ। ଆଉ ଶୁଦ୍ଧତା ହବା ପାଇଁକା ବ୍ରତ ଉପବାସ ବହୁତ ଜରୁରୀ, କଡ଼ାଇ ସେ ପାଳନ କରିବା ଦରକାର। ବ୍ରତ ରଖିଲେ, ଶୁଦ୍ଧତା ରଖିଲେ ଆମର ଚେତନା ଶୁଦ୍ଧି ହବ, ମନ ଶୁଦ୍ଧି ହବ, ଇନ୍ଦ୍ରିୟ ସଂଯମ ହବ। ଇନ୍ଦ୍ରିୟ ସଂଯମ ଦ୍ଵାରା ଆମର ମନ, ବୁଦ୍ଧି, ଶରୀର ଶୁଦ୍ଧିକରଣ ହୁଏ ଇନ୍ଦ୍ରିୟ ସଂଯମ ଦ୍ଵାରା। ଆଉ ଇନ୍ଦ୍ରିୟ ଯଦି ବେକାବୁ ହୋଇଯାଏ, ତବି ଆମର ଚେତନା ଅଶୁଦ୍ଧ ହେଇଯିବ, ମନ ଅଶୁଦ୍ଧ ହେଇଯିବ, ବୁଦ୍ଧି ଅଶୁଦ୍ଧ ହେଇଯିବ। ଆଉ ଅଶୁଦ୍ଧ ବିଚାରରେ ଆଉ କଳମସ କେମିତି ଦୂରଭୂତ ହେବ? ଅଶୁଦ୍ଧ ବିଚାର ଦ୍ଵାରା ପୁଣି ଆମେ ଅପବିତ୍ର ଅବସ୍ଥାକୁ ଆସିବା। ଅପବିତ୍ର ଅବସ୍ଥାରେ ଆମେ ପ୍ରଚାର କରିପାରିବା ନାହିଁ। ପ୍ରଚାର ସେବା, ଇଏ ଭଗବାନ କୃଷ୍ଣଙ୍କର ସେବା, ଇଏ ପରମ ପବିତ୍ର ସେବା। ଆଉ ପରମ ପବିତ୍ର ହବାକୁ ବହୁତ ପବିତ୍ର ହବାକୁ ପଡିବ। ପବିତ୍ରତା ଆମକୁ ଉତ୍ପନ୍ନ ଶୁଦ୍ଧତା ହେଇପାରିବ ଏ ବ୍ରତ ଉପବାସ ଦ୍ଵାରା। ଯଦି ଆମେ ଯଦି କୋଇ ବ୍ରତ କରାଯାଉଛି, ଏକାଦଶୀ ହଉ କି ଜନ୍ମାଷ୍ଟମୀ ହଉ, ରାମନବମୀ ହଉ କି ଆଚାର୍ଯ୍ୟ କି ତିରୋଭାବ ତିଥି ହଉ କି ଆଚାର୍ଯ୍ୟଙ୍କ ପ୍ରକଟ ଦିବସ ହଉ, ଆମେ ପାଳନ କରୁଛେ। ଯେ ପ୍ରଭୁପାଦଙ୍କର ଅବି ଜନ୍ମାଷ୍ଟମୀ ପରଦିନ ତାଙ୍କର ପ୍ରାକଟ୍ୟ ଦିବସ ଆସିବ, ତାଙ୍କର ବ୍ୟାସ ପୂଜା ଆସିବ, ତାକୁ ପାଳନ କରିବ। ଆମ ଗୁରୁ ଆଚାର୍ଯ୍ୟଙ୍କର ତିରୋଭାବ ତିଥି ଆଉ ପ୍ରାକଟ୍ୟ ତିଥି, ଇଏ ଦୋନୋକୁ ଆମେ କିଛି ପାଳନ କରିବାକୁ କୁହାଯିବ, ଉପବାସ ତା ଦେହରେ ମଧ୍ୟ କରାଯିବ। ଭଗବାନ ଚୈତନ୍ୟ ମହାପ୍ରଭୁ ଜନ୍ମ ଉତ୍ସବ, ନିତ୍ୟାନନ୍ଦ ମହାପ୍ରଭୁ ଜନ୍ମ ଉତ୍ସବ, ଏସବୁ ତିଥି ପରେ ଆମେ ଯେହେତୁ ଉତ୍ସବ ପାଳନ କରୁଛେ, ବ୍ରତ ରଖୁଛେ, ଉପବାସ ରଖୁଛେ, ତବେ ଆମର ଇନ୍ଦ୍ରିୟ ସଂଯମ ହେଇପାରିବ। ଇନ୍ଦ୍ରିୟ ସଂଯମ ହିଁ ଆମର ଚେତନାକୁ ଶୁଦ୍ଧିକରଣ କରିପାରିବ। ଆଉ ଇନ୍ଦ୍ରିୟ ଚେତନା ଶୁଦ୍ଧି ହେଲେ ଆମର ମନ ଶୁଦ୍ଧି ହେବ, ବାଣୀ ଶୁଦ୍ଧି ହେବ, ଆମର ବିଚାର ଶୁଦ୍ଧି ହେବ, ତବେ ଆମେ ଭଗବାନଙ୍କର ପ୍ରଚାର କରିପାରିବା। ପ୍ରଚାର ମାନେ ଏଇଟା ହିଁ, ଶୁଦ୍ଧିକରଣଟା ହିଁ ସମାଜକୁ ଅଟୋମେଟିକ ପ୍ରଚାରକେ ସହାୟକ ବନିଯିବ। ସମାଜ ପରିବର୍ତ୍ତନ ହବ ସେଟା ଦେଖ କରିକି ଲୋକ ପରିବର୍ତ୍ତନ ଆସିବେ। ବହୁତ ଆବଶ୍ୟକ। ଇସ୍କନ ଭକ୍ତଙ୍କ ବହୁତ ଉତ୍ତରଦାୟିତ୍ୱ। ମାନେ ବିଶେଷ କରିକି ଭଗବାନ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଆମର ଭାରତରେ ଯିଏ ଜନ୍ମ ହେଲା ତାକୁ ତ ପ୍ରଚାର କରେ, ନିଜର ନିଜକୁ ପବିତ୍ର କରିବା ସହିତ ଅନ୍ୟକୁ ପବିତ୍ର କର। ମାନେ ନିଜକୁ ପ୍ରଚାର କର ଆଉ ନିଜକୁ ଅନ୍ୟକୁ ପବିତ୍ର କର। ଭାରତ ଭୂମି ତ ହଇଲ ଜନ୍ମ ଯାର, ଜନ୍ମ ସାର୍ଥକ କରି କର ପରୋପକାର। ନିଜର ଯିଏ ଜନ୍ମ ସାର୍ଥକ ବନାଅ, କିନ୍ତୁ ଅନ୍ୟକୁ ପରୋପକାର କର। ଆଉ ସାର୍ଥକ ବନେଇବା ପାଇଁକା ହେଲେ ଆମକୁ ଉପବାସ, ହରିବାସ କରିବାକୁ ପଡିବ। ହରିବାସ ମାଧବ ତିଥି ଭକ୍ତିର ଜନନୀ, ସେଥିପାଇଁକା ଆକୁ ବହୁତ ଜରୁରୀ କଡ଼ାଇ ସେ ପାଳନ କରିବା ଦରକାର। ଆଉ ଅଛି 10 ମିନିଟ ଅଛି, ଆପଣଙ୍କର ପ୍ରଶ୍ନ କିଛି ଥାଏ ଆଉ କିଛି ପ୍ରଶ୍ନ ଡିସ୍କସ ହେଇଯାଉ, ଭଲ ହବ। ଆଉ ହରେ କୃଷ୍ଣ। ସବୁ ପୁରୀବାସୀଙ୍କୁ, ଜଗନ୍ନାଥ ବାସୀଙ୍କୁ ଆମର ପ୍ରଣାମ। ଆପଣଙ୍କର ପ୍ରଶ୍ନ କିଛି ହଉ, କିଛି ଚର୍ଚ୍ଚା ହେଇଯାଉ, ମୁଁ ଆଶା କରୁଛି। ଆଉ ପ୍ରଶ୍ନ କରନ୍ତୁ, ଆପଣଙ୍କ ଦ୍ୱାରା ପ୍ରଶ୍ନ କିଛି ହଉ।
ଏକାଦଶୀ ବିଷୟରେ ଚର୍ଚ୍ଚା କରି ସମସ୍ତଙ୍କୁ ଚର୍ଚ୍ଚାରେ କଲେ, ବହୁତ ସୁନ୍ଦର ଭାଷାରେ ପଦ୍ମ ପୁରାଣ ଦେଇକି ଇଏ କଲେ। ତ ଭକ୍ତମାନଙ୍କ ଭିତରେ କାହାର ଯଦି କିଛି ପ୍ରଶ୍ନ ରହିଛି, ପ୍ରଶ୍ନ କରିପାରନ୍ତି, ସେଟା ଆଲୋଚନା ହେଇପାରିବ। ହରେ କୃଷ୍ଣ।
ହରେ କୃଷ୍ଣ, ପ୍ରଣାମ ପ୍ରଭୁ।
ପ୍ରଣାମ।
ପ୍ରଶ୍ନ କୁହନ୍ତୁ।
ଦ୍ୱାଦଶୀ ପାରଣ ଟାଇମ ଟା କହିଲେ, ପାରଣ ଟାଇମ ପରେ କଣ ତ୍ରୟୋଦଶୀ ହେଇଯାଏ କି? ଦ୍ୱାଦଶୀ ତ ଥାଏ ନା?
ହଁ, ନାଇଁ, ଦ୍ୱାଦଶୀ ନାଇଁ। ଯୋଉ ଗୋଟା ଗୋଟା ସମୟରେ ଯଦି ଦିଟା ଏକାଦଶୀ ପୂର୍ବରୁ ସାୟଦ ସେଇ ତ୍ରିସ୍ପର୍ଶା ଏକାଦଶୀ ଥିଲା, ମାନେ ସେଠି ଏକାଦଶୀ ସରି ଯାଇଥିଲା। ଏକାଦଶୀ ଦ୍ୱାଦଶୀକୁ ଏକ ଦଣ୍ଡ ମାତ୍ର ରହେ, ଦ୍ୱାଦଶୀ ତିଥି ଆସିଯାଏ। ପୁଣି ଦ୍ୱାଦଶୀ କୁ ଖତମ ହବା ପୂର୍ବରୁ ପାରଣ ସମୟ ଆଇଯାଏ, ତ୍ରୟୋଦଶୀ ଲାଗିଯାଏ।
ସେଟାକୁ ତ୍ରିସ୍ପର୍ଶା କୁହାଯାଏ। ସେଠି ଏକାଦଶୀ ବି ରହିଲାଣି, ଦ୍ୱାଦଶୀ ରହିଲା, ପୁଣି ତାପରେ ପାରାୟଣ ସମୟରେ ତ୍ରୟୋଦଶୀ ଆସିଗଲା। ଆକୁ ତ୍ରିସ୍ପର୍ଶା ଏକାଦଶୀ ବ୍ରତ କୁହାଯାଏ। ଆଉ ଇଏ ତ୍ରିସ୍ପର୍ଶା ଯୋଉ ଏକାଦଶୀ ଥାଏ, ସେଇଟା ସବୁଠାରୁ ବହୁତ ମହତ୍ୱପୂର୍ଣ୍ଣ। ସାୟଦ ଗୋଟା ମାସ 2 ମାସ ପୂର୍ବରୁ ଏଇଟା ଥିଲା, ମାସେ ଦେଢ ମାସ ପୂର୍ବରୁ ଥିଲା ତ୍ରିସ୍ପର୍ଶା ଏକାଦଶୀ ଥିଲା। ମାନେ ସେଇଟା ଆଠ ସବୁଠାରୁ ଏକାଦଶୀ, ଆମେ ଯୋଉ ଜେନେରାଲ ଏକାଦଶୀ ଠାରୁ ଏଇଟା କେଇ ହଜାର ଗୁଣ ବଡ ଅଧିକା ବୋଲି ଭଗବାନ ସେଇଟା କହୁଛନ୍ତି। ସେ ବ୍ରତଟା ଶୁଣା ଥିଲା, ଦେଢ ମାସ ପୂର୍ବରୁ ଥିଲା, ପଡିଥିଲା ଏଥରକ ତ୍ରିସ୍ପର୍ଶା ଏକାଦଶୀ ଥିଲା।
ଆଉ ଯୋଉ କହିଲେ ଯୋଉ ଫଳାହାର ଯିଏ କରିବେ ସନ୍ଧ୍ୟା ପରେ କରିବେ।
ହଁ, ଫଳାହାର ଏଟା ପଦ୍ମପୁରାଣରେ ଲେଖା ହେଇଛି। ଆମେ ସବୁ ଏକାଦଶୀ କରିଦଉଛୁ, ହଁ, ଦୋପର ତକ ପରେ ଆମେ ରଖୁଛେ, ଦୋପରକୁ କୁହାହଉଛି, କିନ୍ତୁ ପଦ୍ମପୁରାଣରେ ସେଇଟା କୁହାହେଇଛି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ବ୍ରତ ରଖିବା ପାଇଁକା କୁହାଯାଇଛି। ଯଦି ଆମେ ଫଳାହାର କରିବା କଥା, ଯଦି ଏକାଦଶୀର ଯୋଉ ନିୟମ ହଉଛି, ଦଶମୀ ତିଥିକୁ ଗୋଟାଏ ଟାଇମ, ଦ୍ୱାଦଶୀ ଗୋଟିଏ ଟାଇମ, ଆଉ ଏକାଦଶୀ ପୁରା ବ୍ରତ ଫାଷ୍ଟିଂ କରିବେ, ପୁରା ନିର୍ଜଳା କରିକି ଉପବାସ, ରାତିକି ଜାଗରଣ କରିବେ, ଜାଗରଣ କରି ପୁଣି ପାରାୟଣ କରିବେ, ସେଇଟା ଗୋଟା ଟାଇମ ଖାଇବେ ଦ୍ୱାଦଶୀ। ଇଏ ଏଭଳି ଏକାଦଶୀର ନିୟମ କାନୁନ ଅଛି। ପୁଣି ଆପଣ ଦିନ ଭର ଭଜନ କଲେ, ଭକ୍ତି କଲେ କି କଥା ଶ୍ରବଣ କଲେ, ତା ସହିତ କିଛି ନିୟମ ଅଛି। ଆମେ ଶଯ୍ୟା ତ୍ୟାଗ କରିକି ଜମିନ ମାନେ ଜମିନରେ ଶୋଇବା କଥା। ଆଉ ତା ଦେହରେ ଅଛି କିଛି, ଯେହେତୁ ବାଳ ସେଭିଂ କରୁଛନ୍ତି, ଆମେ ସେଭିଂ କରିବା କଥା ନୁହେଁ ପୁରୁଷ ଲୋକଙ୍କୁ, କି ନାଖୁନ କାଟିବା କଥା ନୁହେଁ, ତେଲ ଲଗେଇବା କଥା ନୁହେଁ, ସାବୁନ ଲଗେଇବା କଥା ନୁହେଁ, ଏସବୁ କପଡା ଧୋଇବା କଥା ନୁହେଁ, ଏସବୁ ନିୟମ କାନୁନ ଅଛି ବହୁତ ସାରି, ଯୋଉ ଏକାଦଶୀରେ ସବୁ ବ୍ରତ ରଖିବା ନିୟମ ଥାଏ। ଇଏ କରିବା କଲେ ସେଟା ପୁରା ଫଳ ମିଳିବ। ଏଇଭଳି ଯଦି ବ୍ରତକୁ ଯଦି କଡାଇ ସେ କିଏ ପାଳନ କରାଯାଏ, ଯଦି ଇଏ କଡାଇକି ପାଳନ ନ କରିପାଏ, କିନ୍ତୁ ଶାରୀରିକ ଅସୁସ୍ଥତା ଅଛି କି ବୃଦ୍ଧ ଅବସ୍ଥା ଅଛି, ଇଏ ସବୁ ଶାରୀରିକ ଅକ୍ଷମ ହବା ଦ୍ଵାରା ଯଦି ନ କରିପାରୁଛନ୍ତି, ସେଥିପାଇଁକା କୁହାଯାଇଛି ଫଳାହାର ପାଇଁକା କୁହାଯାଇଛି। ଯେ ଫଳାହାର କେମିତି କରିବ? ସେଠି ଫଳାହାର କୁହାଯାଇଛି ଗୋଟିଏ ଟାଇମ ଫଳାହାର କରିବ ଆଉ ଦି ଟାଇମ ପାଣି ପିଇବା ପାଇଁକା କୁହାଯାଇଛି। ଇଏ ନିୟମ, ଅନ୍ନ ଖାଇବା କଥା ନୁହେଁ, କିନ୍ତୁ ଫଳାହାର ଭିତରେ ମଧ୍ୟ କୁହାଯାଇଛି। ଏଟା ସୂର୍ଯ୍ୟାସ୍ତ ପରେ ବିଷୟରେ ଲେଖା ହେଇଛି ପଦ୍ମ ପୁରାଣ।
ପାଣିଟା ସୂର୍ଯ୍ୟାସ୍ତ ପୂର୍ବରୁ ବି ହବ।
ଦିଥର କୁହାଯାଇଛି, ଦିଥର ପାଣି ପିଇବା କୁହାଯାଇଛି। ଫଳାହାର ଗୋଟା ଟାଇମ, ଦି ଟାଇମ ପାଣି ପିଇବ, ସେଥିରେ କୁହାଯାଇଛି। ଆ ଦେହରେ କଲେ ଅଧା ଏକାଦଶୀର ବ୍ରତ ଫଳ ମିଳିବ। ଆଉ ଅତି କମ ସେ ଆମେ ଯୋଉଟା ପାଳନ କରୁଛେ ବାସ୍ତବିକ ଏକାଦଶୀ ତିଥିରେ ଯଦି କରୁଛେ, ଆମେ ଯଦି କରୁଛେ ଅତି କମ ପାଣି ତ କେତେ ଥର ପିଇ ଦଉଛେ, ଆଉ ଫଳ ବି ଖାଇ ଦଉଛେ, ଦୋପରୁ ଖାଇ ଦଉଛେ, କିନ୍ତୁ ଆମେ ଅନ୍ନ ଖାଉନି ଖାଲି। ବିଶେଷ କରି ଅନ୍ନ ହିସାବ ସେ ଆମେ ନ ଖାଇକି ଫଳାହାର କରୁଛେ। କିନ୍ତୁ ତା ଦ୍ଵାରା ପ୍ରଭୁପାଦ ଏଇ ନିୟମକୁ ଯଦି ପାଳନ ବିଦେଶୀ ଭକ୍ତ କରିପାରିବେ ନାହିଁ, ଅତି କମ ସେ କମ ଏତିକି କରୁ ପ୍ରଭୁପାଦଙ୍କର ସଂସ୍ଥାରେ, କିନ୍ତୁ ପ୍ରଚାର କରିବା ପାଇଁକା ଜାଦା ମହତ୍ଵ ଦିଆହେଇଛି। ପ୍ରଭୁପାଦ 8 ଘଣ୍ଟା ସେବା କରିବା ପାଇଁକା ମହତ୍ଵ ଦେଇଛନ୍ତି, ଅଧିକା ଜପ କରିବା ପାଇଁକା ଦେଇଛି। ଏକାଦଶୀ ତିଥି ଅଛି, ଅଧିକା ଟିକେ ମାଳା ଜପ କରାଯାଏ, କଥା ଶ୍ରବଣ କରାଯାଏ, ସେଇଟାକୁ ଜାଦା ମହତ୍ଵ ପ୍ରଭୁପାଦ ଦେଇଛନ୍ତି ଅଧିକା। ସେଥିପାଇଁକା ଅଲଗା ଦିନ 16 ମାଳା, ଏକାଦଶୀରେ 25 ମାଳା, କାରଣ ଅଧିକା ଜପ କରିବା ପାଇଁକା ପ୍ରଭୁପାଦ ପରାମର୍ଶ। କାରଣ ଏଇଟାକୁ ଜାଦା ଭକ୍ତିର ଆଠାରୁ ଅଧିକା ମହତ୍ଵ। କିନ୍ତୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ମହାରାଜ ତ ଥରେ ଏକାଦଶୀ ହେଇଥିଲା, ଏକାଦଶୀରେ ଭକ୍ତ ଲୋକ ବସିକି ଜପ କରୁଥିଲେ, ଆଉ କୁଆଡେ ଯାଉନଥିଲେ ବାହାରେ। ପ୍ରଚାର ପାଇଁକା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ମହାରାଜ ପ୍ରଚାର ପାଇଁ କହିଲେ ଖେଚଡି ବନାଅ, ଖେଚଡି ଖାଅ, ପ୍ରଚାର କର। କାରଣ ସିଏ ଏତେ ମହତ୍ଵ ଦେଇଥିଲେ ପ୍ରଚାର ପାଇଁକା, ତା ପାଇଁକା ଏକାଦଶୀ ବ୍ରତକୁ ମଧ୍ୟ ବି ତ୍ୟାଗ କରିକି ପ୍ରଚାରକୁ ମହତ୍ଵ ଦେଇଥିଲେ। କାରଣ ପ୍ରଚାର ହଉଛି ସବୁଠାରୁ ବଳି ମହତ୍ଵ ଦେଇଥିଲେ। ज्यादातर ଏକାଦଶୀ ସବୁଠାରୁ ଆଠାରୁ ज्यादा ମହତ୍ଵ ହଉଛି ପ୍ରଚାର କର, ଲୋକଙ୍କୁ कृष्ण की कथा सुनाओ, कृष्ण की नाम सुनाओ, कृष्ण की कीर्तन सुनाओ, कृष्ण की पुस्तक वितरण करो। जैसे भगवत गीता कृष्ण उपदेश କେମିତି ସଂସାରକୁ ମିଳେ, ତବେ ସଂସାର କଲ୍ୟାଣ ହବ, କୃଷ୍ଣ ସେ ଯୋଡ଼ିବ। ଆମର ବ୍ରତ ଉପଦେଶ ମାନେ ବ୍ରତ ଠାରୁ ଅଧିକ ମହତ୍ଵ ଦେଇଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଚାର ପାଇଁକା। ସେଥିପାଇଁକା ସେ କିଛି ନିୟମ କାନୁନକୁ ସେମିତି ପ୍ରଭୁପାଦ ମଧ୍ୟ ବି ନିୟମ କାନୁନ ଏଠି ଯୋଉ ଢିଲା, ଯଦି ଏକାଦଶୀର କଡ଼ାରେ ଢିଲା ରଖିଛନ୍ତି ଫଳାହାର ପାଇଁକା କି ଦୋପରକୁ ଫଳାହାର କରିବା ପାଇଁକା କହିଛନ୍ତି, ସେଥିପାଇଁକା ପ୍ରଭୁପାଦଙ୍କର ନିୟମ ଥିଲା ପ୍ରଚାର ହଉ, ଲୋକଙ୍କୁ ପୁସ୍ତକ ବିତରଣ ଜାଦା ହଉ, କୃଷ୍ଣ କଥା କେସେ ମିଳୁ, ଭକ୍ତ ଲୋକ ପ୍ରସାଦ ଖାଇକି ଏମିତି ପ୍ରଚାର କରେ। ସେଥିପାଇଁକା ସେ ପ୍ରଭୁପାଦ ସେଟା ଏଥିପାଇଁ ଢିଲା କରିଥିଲେ, ଇସ୍କନ ନିୟମ କରିଥିଲେ ଆଉ ଟିକେ ଢିଲା ହଉ, କିନ୍ତୁ ପ୍ରଚାର ହଉ, ସିଏ ହଉଛି ମୁଖ୍ୟ ଉଦ୍ଦେଶ୍ୟ। ଲୋକଙ୍କୁ ପୁସ୍ତକ ବିତରଣ କେମିତି ହଉ, ଭକ୍ତ ଲୋକ ନ ଖାଇ ଖାଲି ପେଟରେ ରହିକି ତ କରିପାରିବେନି, କି ବେମାରୀ ପଡିଯିବେ। ସେଥିପାଇଁ ଫଳାହାର ଖାଏ, ତ ଫଳ ଖାଏ, କିନ୍ତୁ ପୁସ୍ତକ ବିତରଣ ଲାଗିଯାଏ, ଏଥିପାଇଁକା କରାଯାଇଛି। ଆଉ କୁହନ୍ତୁ ପୁଣି ତାପରେ ନେକ୍ସଟ। ହରେ କୃଷ୍ଣା।
ହରେ କୃଷ୍ଣ।
ହଁ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଯୋଉ ମାନେ ଗୋଟେ ଥର ଫଳ ଆହାର କଲେ ଅଧା ଫଳ ହଁ, ଆଉ ଯଦି ପୂର୍ଣ୍ଣ କେମିତି ପ୍ରାପ୍ତି ହବ?
ମିଳିବ।
ପୂର୍ଣ୍ଣ ଫଳ ମାନେ ପୁରା ଉପାସ ରହିଲେ?
ପୁରା ଉପବାସ ରଖିବାକୁ ପଡିବ, ରାତିକି ଜାଗରଣ ରଖିବାକୁ ପଡିବ। ତା ସହିତ ଝୁଟ ବୋଲିବନି କି କୋଇ ଅନ୍ନ ଖାଇବନି କି ନାଖୁନ କାଟିବନି କି ସାବୁନ ସାମ୍ପୁ ହରିକା ଲଗେଇବନି। ଆଉ ଇଏ ସବୁ ନିୟମ ଅଛି, ପୁରା ବ୍ରତ ରଖିବାକୁ ପଡିବ ସେଠି। ଇଏ ସବୁ ନିୟମକୁ କଡାଇ ସେ କିଏ ପାଳନ କରିବ ତ ଏକାଦଶୀର ପୂର୍ଣ୍ଣ ଫଳ ମିଳିବ। ହଁ, କ୍ରୋଧ କରିବନି, ମାନେ 11 ବୁରାଇ ଚିଜ ନେଇ କରିବନି। କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଯୋଉ ଥାନ୍ତି ନା, ଏ ସବୁ ଚିଜ ଛାଡିକି ଇଏ କରିବନି। ପୁରା ଇନ୍ଦ୍ରିୟ ସଂଯମ କରି ଉପବାସ ଜାଗରଣ କରି କେବଳ ଭଜନ ଭଗବାନ ହରିବାସରେ ଭଗବାନ ନାମ ଜପ କରିବ। ଯଦି ଭଜନାନନ୍ଦୀ ସାଧୁ କରିଥାନ୍ତି, ଆଜି ବି କରୁଛନ୍ତି ଭଜନାନନ୍ଦୀ ସାଧୁ, ଆମେ ଦେଖିଛୁ ଏଇ ରାଧାକୁଣ୍ଡରେ ଅଛନ୍ତି ସେମାନେ, ଆଉ ନିର୍ଜଳା କରି ଦିନ ଜାଗରଣ ପୁରା କରିଥାନ୍ତି, ଆଉ ରାତିକି ବି ଜାଗରଣ କରିଥାନ୍ତି, ଶୁଅନ୍ତି ନାହିଁ। ଦିନରେ ଜାଗରଣ, ରାତିରେ ବି ଜାଗରଣ, ଆଉ କେବଳ ଜପ କରିଥାନ୍ତି। କେହି କେହି ମାଳ ମାନେ 2-2 ଲାଖ ଜପ କରି, 3-3 ଲାଖ ଜପ କରିଥାନ୍ତି, ଆଉ ଶାସ୍ତ୍ର ପଢିଥାନ୍ତି। ମୁଁ ଦେଖିଛି ଆମ ସାଙ୍ଗରେ ଯେଉଁ ଭକ୍ତ ଅଛି, ରଷିଆର ଭକ୍ତ, ଆଉ ସିଏ ତାର ମା, ତା ମା ବୁଢୀ ମା, ସିଏ ନିୟମ ରୂପକ ଏକାଦଶୀ ବ୍ରତ କରେ। ଏକାଦଶୀରେ ତ ଜପ କରେ 64 ମାଳା, ବୃନ୍ଦାବନ ପରିକ୍ରମା, ଆଉ କିଛି ଖାଏ ନା। ଆଉ ବୁଢୀ ହେଲାଣି, ଥୋଡା ଜାଦା କରିପାରୁନି, ଫଳ ଆହାର କରୁଛି, କିନ୍ତୁ ସିଏ ପୁରା ନିର୍ଜଳା ରହିକି ତାପରେ ରାତିରେ ସିଏ କଣ କରେ, ଟାଇମ ପାସ୍ କରେ, କେମିତି ସମୟକୁ ବିତେଇବେ, ଠାକୁରଙ୍କ ଡ୍ରେସ ତିଆରି କରେ ଘରେ, ସବୁ ଠାକୁରଙ୍କ ସବୁ ଡ୍ରେସ ତିଆରି କରିବ, ଏଇ ସମୟଟା ଲଗେଇଦବ, ରାତିରେ ଜାଗରଣ କରିକି ସମୟ ବିତେଇ ଦିଏ, ରାତି ପାଇଯାଏ, ପୁଣି ପାରାୟଣ ତାପରେ ପାଳନ କରେ। ଆଉ ଦିନ ଭର ଭଗବାନ କି ଜପ କରିବା, ଇଏ କରିବା, ସେଇଥିରେ ପୁରା ଟାଇମ ଲଗାଦିଏ, ଜପ କରିବା, କଥା ଶୁଣିବା ପୁରା ଲଗା। ମୁଁ ଦେଖିଛି କେହି କେହି ମାନେ ସେ ତ ବହୁତ ବଡ ସୌଭାଗ୍ୟ, ଭାଗ୍ୟଶାଳୀ ବ୍ୟକ୍ତି ଏଇଭଳିଆ କରିପାରେ, ଯାହାର ଭାଗ୍ୟ ଅଛି, ବାସ୍ତବିକ ପୂର୍ବଜନ୍ମ ପ୍ରାରବ୍ଧ ଅଛି, ପୂର୍ବଜନ୍ମ ସ୍ୱୀକୃତି ଅଛି, ସେ ସ୍ୱୀକୃତି ମାନେ ଆଚ୍ଛା କର୍ମ ସ୍ୱୀକୃତି ତାଙ୍କୁ କରେ, ଆଚ୍ଛା ଶକ୍ତି ମିଳୁଛି ତା ଦ୍ୱାରା। ଆଉ ସବୁ ଲୋକଙ୍କୁ ତ ହେଇପାରୁନି, କାରଣ କିନ୍ତୁ କେହି କେହି ପୁଣ୍ୟବାନ ବ୍ୟକ୍ତି ଥାଆନ୍ତି, କେହି କେହି ପୁଣ୍ୟବାନ ଭକ୍ତ ଥାଆନ୍ତି, ମାନେ ସ୍ୱୀକୃତିବାନ ଥାଆନ୍ତି, ସେମାନେ ଆଚ୍ଛେ ସ୍ୱୀକୃତିରେ ଅଛନ୍ତି, ସେମାନଙ୍କୁ ବ୍ରତ କରିବା, ଉପବାସ କରିବା, ଟିକେ ସେ ବ୍ରତକୁ ପାଳନ ଠିକ ସେ ପାଳନ କଡ଼ାଇ କରିବା ତାଙ୍କୁ କୋଇ କଠିନ ଲାଗେ ନା, କାରଣ ସେମାନେ ସେଇଟା ଅଭ୍ୟାସ କରି ରଖିଛନ୍ତି। ମୁଁ ଦେଖିଛି ସେ ପୁରା ବ୍ରତକୁ ପୁରା ଇଏ, ଆଉ କାର୍ତ୍ତିକ ମାସରେ ଏକ ଟାଇମ ଫଳ ଖାଇକି ପୁରା କାର୍ତ୍ତିକ ମାସରେ ରହିବା ମୁଁ ଦେଖିଛି। ସେ ମାନେ ଆମର ଦେଶର ତ ଭକ୍ତ ଅଛନ୍ତି, ରଷିଆର ଭକ୍ତ ଏମିତି ମୁଁ ଦେଖିକି ପାଳନ କରିବା ଦେଖିଛି। ରଷିଆରୁ ଆସିକି ଏଠି ପୁରା ଏତନା କଡ଼ାଇ ସେ ପାଳନ କରିବା ନିୟମ। ଆଉ ଗୋଟିଏ ଟାଇମ ଖାଇବା କଥା ନୁହେଁ ତ ପୁରା ଦିନ ଭର ଉପବାସ ନିର୍ଜଳା, ତା ସହିତ ରାତି ଜାଗରଣ ବ୍ରତ ରଖିବା ସମ୍ଭବ ନାହିଁ। ଆଉ ଯେତିକି ସମ୍ଭବ ହୁଏ ସେଇଭଳିଆ କରିବା ଦରକାର। ଯେତେ ଅଧିକା କଠିନ ତପସ୍ୟା କରିକି ରହିବ, ପୁଣି ଶରୀର ବିଗିଡ଼ିଯିବ, ପୁଣି ତ ଭଜନ ବି ଅନୁକୂଳ ହେଇପାରିବନି। ଭଜନ ମୁଖ୍ୟ କଥା ହଉଛି ଭଗବାନଙ୍କର ନାମ କୀର୍ତ୍ତନଟା ଯେଦା ଜାଦା କରିବା ଦରକାର। ଯଦି ଆମେ ନିର୍ଜଳା ଉପବାସ ରଖୁଛେ, ଏଠି 64 ମାଳା କରିବା ଦରକାର। ଆମର ଗୁରୁ ମହାରାଜ ଏଇଭଳିଆ କଥା ତ କହୁଛେ, ନିର୍ଜଳା କଲା ମାତ୍ର 64 ରାଉଣ୍ଡ ଚାଣ୍ଟିଂ କରିବା ଦରକାର, ତାହେଲେ ଫାଇଦା ଅଛି। ଆଉ ନିର୍ଜଳା କରିଥିବ ଶୋଇଗଲେ ପୁଣି ଫାଇଦା କଣ ଅଛି? ଆଉ କୁହନ୍ତୁ ପୁଣି ନେକ୍ସଟ। ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ପ୍ରଭୁ।
ଦଣ୍ଡବତ ପ୍ରଣାମ।
ଆମେ ତ ସବୁ 24, 26 ଏକାଦଶୀ କରୁଛୁ, କିନ୍ତୁ ଯୋଉ କହିଲେ ଦଶମୀଟା ଯୋଉ କଣ ନିହାତି ସବୁ କରିବା ଦରକାର ଦଶମୀର?
ନାଇଁ, ଦଶମୀରେ ଏକ ଟାଇମ ଭୋଜନ, ସେଠି ଯୋଉ କଡାଇ ପାଳନ କଲା ବାଲା କରନ୍ତି, ଏକ ଟାଇମ ଦଶମୀ ଦିନ ଖାଆନ୍ତି, ଆଉ ଏକାଦଶୀର ପୁରା ନିର୍ଜଳା ଥାନ୍ତି, ଜାଗରଣ ରଖିଥାନ୍ତି, ଦ୍ୱାଦଶୀକୁ ମଧ୍ୟ ଏକ ଟାଇମ ଖାଆନ୍ତି।
ଆମେ ତ କରିପାରୁନୁ, ଆମେ ଏକାଦଶୀ ଦିନ ପୁରା କରୁଛୁ, କିନ୍ତୁ ଦଶମୀର
କରିପାରୁନା, ଯେତିକି ସମ୍ଭବ ସେତିକି କରନ୍ତୁ, ଅଧିକ ମୁଁ ଆପଣଙ୍କୁ କହୁନି, କିନ୍ତୁ ନିୟମଟା ଯୋଉ ଶାସ୍ତ୍ରରେ ଲେଖା ହେଇଛି ସେଇଟା କହିବାକୁ ପଡିବ। ପଦ୍ମପୁରାଣ ଯୋଉଟା କୁହାହେଇଛି ନିୟମ ଅଛି, ନିୟମଟା କହିବେ, କିନ୍ତୁ ସବୁ ଦ୍ୱାରା ସମସ୍ତଙ୍କୁ ସମ୍ଭବପର ନାହିଁ। ଆଉ ଯେତିକି ଆପଣ କରୁଛନ୍ତି ଯେତିକି ସମ୍ଭବ କରିପାରନ୍ତି, କାରଣ ଶରୀରକୁ ଆମକୁ ଦେଖିକି କରିବାକୁ ପଡିବ, ସେଇଟା ନିୟମ। ଅଧିକା ବି ନିୟମ କରନ୍ତିନି। ରୂପ ଗୋସ୍ୱାମୀ ଏଇଟା ବି କହିଛନ୍ତି ଦିଟାଙ୍କ, ଯେମିତି ଭକ୍ତି ଯେମିତି ଉତ୍ସାହ ନିଶ୍ଚୟ ଧୈର୍ଯ୍ୟ ନାଇଁ
କର୍ମ ପ୍ରବର୍ତ୍ତନା
ନାଇଁ, ସେଇଟା ନାଇଁ, ଯୋଉଟା କହୁଛନ୍ତି ଅତ୍ୟାହାର ପ୍ରୟାସ ପ୍ରଜ୍ୱଳ ନିୟମ ଆଗ୍ରହ। ନିୟମ ଆଗ୍ରହ ଯୋଉ ଅଛି ଶବ୍ଦଟାକୁ ତା ଦିଟା ମେନ୍ ପ୍ରପାଦ ତାତ୍ପର୍ଯ୍ୟ ଲେଖିଛନ୍ତି, ନିୟମକୁ ଆଗ୍ରହ, ନିୟମକୁ ଅଗ୍ରହ।
ନିୟମାଗ୍ରହ କା ଯୋଉ ଶବ୍ଦକୁ ମାନେ ବିଚ୍ଛେଦ କରିଛନ୍ତି, ସନ୍ଧି ବିଚ୍ଛେଦ କରି କହିଛନ୍ତି। ନିୟମକୁ ଆଗ୍ରହ, ନିୟମକୁ ବହୁତ ନିୟମକୁ କଡାଇ ସେ ପକଡ଼ି ନବା, ଯୋଉ ନିୟମ ଆଗ୍ରହ କହନ୍ତି। ଆଉ ନିୟମାଗ୍ରହ ଯୋଉ ଶବ୍ଦର ନିୟମକୁ ବହୁତ ज्यादा କଡାଇ ସେ ପକଡ଼ିବାକୁ ନିୟମ ଆଗ୍ରହ ପକେଇବା, ଆଉ ନିୟମକୁ ଢିଲା ଛାଡ଼ିଦବା, ନିୟମକୁ ପାଳନ କରିବାନି, ନିୟମ ଆଗ୍ରହ। ହଁ, ନିୟମକୁ ଅଧିକା ପକଡ଼ିବା ବି ସେଇଟା ଭକ୍ତିର ବାଧକ, ଆଉ ନିୟମକୁ ପୁରା ବିଲକୁଲ କଡାଇକୁ ମାନେ ନେଗ୍ଲେକ୍ଟ କରିବା ନିୟମକୁ, ସେଇଟା ବି ଭକ୍ତିର ବାଧକ। ନିୟମାଗ୍ରହ ଦିଟା ଶବ୍ଦକୁ କହିଛନ୍ତି, ସେଇ ଅର୍ଥଟା କହିଛନ୍ତି। ନିୟମକୁ ଅଧିକା ପକଡ଼ିବା ବି ଠିକ ନୁହେଁ। ଯେତିକି ଆମର ଆବଶ୍ୟକ ଶରୀରକୁ ଅନୁକୂଳ ହଉଛି, ଶରୀରକୁ ଦେଖିବା, ପରିବାରକୁ ଦେଖିବାକୁ ପଡୁଛି, ସମାଜକୁ ଦେଖିବାକୁ ପଡୁଛି, ରହଣି ସହଣି ଦେଖିବା, ସେଇଟାକୁ ଦେଖ କରିକି ଚଳିବା ଦରକାର। ସେଇଟା ବି ଅନୁକୂଳ ଭକ୍ତି ପାଇଁ କୁହାଯାଏ। ଆଉ ମୁଁ କହିବ ହଁ ଆମର ଶରୀର ବେମାରୀ ହଉଛି, କେହି କେହି ଲୋକ ବାହାନା ବନାନ୍ତି, ହେଇପାରିବ, ସମ୍ଭବ ହେଇପାରିବ, କିନ୍ତୁ ବାହାନା ବନେଇକି ନିୟମକୁ ନେଗ୍ଲେକ୍ଟ କରିବା, ହଁ ଆମ ଦ୍ୱାରା ହେଇପାରିବନି ଏକାଦଶୀ, ଆମେ ତ କିଛି ଖାଇବୁ, ଆମକୁ ଡାଇବେଟିସ୍ ଇଏ ଡାଇବେଟିସ୍ ଇଏ। କବି ଯାଇଥିଲା କାଲି ନା ପରଦିନ, କହିଲେ ମୁଁ ତ 16 ମାଳା ଜପ କରୁଛି, କାଲି ଯାଇଥିଲି, କାଲି ହଁ ପରଦିନ ଯାଇଥିଲି ପ୍ରୋଗ୍ରାମରେ, ପ୍ରୋଗ୍ରାମ ଜଣେ ମାତାଜୀ ମିଳିଲା, କହିଲା ମୁଁ ତ 16 ମାଳା ଜପ କରୁଛି ଆଉ ଏକାଦଶୀ ମାଳା ଖାଇପାରୁନି, मेरे सर की बीमारी ଅଛି, मेरे को डायबिटीज ଇଏ ସବୁ। କହିଲି ଡାଇବେଟିସ୍ ଅଛି ଆଉ ଅଛି, କହିଲି ଡାଇବେଟିସ୍ ଅନ୍ନ ଖାଇଲେ ସେ ଡାଇବେଟିସ୍ ହବ, ଫଳାହାର କଲେ ଚଳିବ, ଫଳ ଖାଇକି ଜଣେ ଚଳିଯିବ, ମୋର ଡାଇବେଟିସ୍ ହେଲେ ସେ ବାହାନା ନୁହେଁ। କହିଲେ ମୋର ଡାଇବେଟିସ୍ ବ୍ଲଡ ପ୍ରେସର ଅଛି, କହିଲେ ଆ ଦ୍ୱାରା ମୋର ହାର୍ଟ କି ବେମାରୀ, କହିଲି ହାର୍ଟ ବେମାରୀ କଲେ ଯଦି ଅନ୍ନ ज्यादा ଖତରନାକ, ଫଳ ଖାଅ, ସେଥିରେ କଣ ଅଛି, ଫଳ ଖାଇଲେ ହେଇପାରିବ, କିଛି ଅସୁବିଧା ନାହିଁ, ଜଣେ ଫଳ ଖାଇକି ରହିପାରିବ, ଫଳ ଖାଇଲେ କୋଉ ବେମାରୀ ବି କମ ପଡିବ। ବାସ୍ତବିକ ଅନ୍ନ ଦ୍ୱାରା ଯେତେ ବେମାରୀ ହୁଏ, କିନ୍ତୁ ଫଳାହାରରେ ବେମାରୀ ଏତେ ହବନି, ଶରୀର ସୁସ୍ଥ ରହିବ, ରୋଗ ବ୍ୟାଧିରୁ ମୁକ୍ତ ମିଳିବ। କାରଣ ଫଳଟା ହଉଛି ସାତ୍ୱିକ ଆହାର, ସାତ୍ୱିକ ଜିନିଷଟା ରୋଗ ବନାଏ ନା। ରୋଗଟା କଣ କରେ, ରଜଗୁଣୀ ଭୋଜନଟା ହିଁ ଆମକୁ ରୋଗ ପୈଦା କରେ। ଆମେ ଯୋଉ ଆନାଜ ଖାଉଛେ, ଅନ୍ନ ଖାଉଛେ, ଶସ୍ୟ ଜାତୀୟ ଜିନିଷ ଖାଉଛେ, ସେଇଟା ହଉଛି ରୋଗର ଉତ୍ପତ୍ତି। କିନ୍ତୁ ସାତ୍ୱିକ ଆହାର ଯୋଉଟା ଅଛି, ଯଦି ଫଳାହାର କରୁଛେ କି କ୍ଷୀର ପିଉଛେ, ସେଥିରେ ସାତ୍ୱିକ ଜିନିଷରେ ଆହାରରେ ରୋଗ ହୁଏ ନା। ସେଟା ଭଗବାନ ଭଗବତ ଗୀତାରେ କହିଛନ୍ତି, ରୋଗରୁ ମୁକ୍ତ କରିଥାଏ, ନିରୋଗୀ କରିଥାଏ, ସୁସ୍ଥ ଶରୀର ବନାଇଥାଏ। ଏଥିପାଇଁକା ତ ଫଳାହାର କୁହାହେଇଛି। ସେଠି ଫଳାହାର କଲେ କିନ୍ତୁ କିଛି ନାହିଁ, ଯେତିକି ସମ୍ଭବ ଶରୀର ପାଇଁକା ସେଟା ସେଇ ହିସାବରେ କରିବା। କିନ୍ତୁ ପୁରା ନିୟମକୁ ଢିଲା ଛାଡିବା କଥା ନୁହେଁ କି ନିୟମକୁ ଅଧିକ ପକଡ଼ିକି ରଖିବା କଥା ନୁହେଁ। ଇଏ ହଉଛି ବରାବର ସମାଭାବନା ରଖିବା ଦରକାର ଭକ୍ତି, ତବେ ଭକ୍ତି ଆମେ ବଢିପାରିବା ଆଗେ। ହରେ କୃଷ୍ଣ। ଆଗେ ନେକ୍ସଟ। ହରେ କୃଷ୍ଣ। ନେକ୍ସଟ କ୍ୱେଶ୍ଚିନ୍ କାହାର ଅଛି?
ନାରାୟଣ ପ୍ରଭୁ କଣ ପଚାରିବେ କି? ହରିବୋଲ। କଟିଗଲେ ବୋଧେ।
ଆଚ୍ଛା ଦେଖନ୍ତୁ କଟି ଯାଉଛି।
ସେ ନେଟୱାର୍କ।
ଆଚ୍ଛା ହଁ।
କିଛି ପ୍ରଶ୍ନ ଅଛି? ଠିକ ଅଛି, ଆଉ କେହି ନାହାନ୍ତି ବୋଧେ।
ତାହେଲେ ଠିକ ଅଛି, ଏଇଠି ସମାପନ କରିବା କ୍ଲାସ।
ହଁ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ।
ଏମିତି ମଝିରେ ମଝିରେ କୃପା କରୁଥାନ୍ତୁ, ଆମ ମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ। ଆଉ ବୃନ୍ଦାବନରୁ ପୁରା ଡାଇରେକ୍ଟ ଆଶୀର୍ବାଦ ପଠାନ୍ତୁ।
ହଁ, ଏଇ ପ୍ରାର୍ଥନା କରୁଛି କୃଷ୍ଣ ବଳରାମ ଗୌର ନିତାଇ ରାଧା ଶ୍ୟାମ ସୁନ୍ଦର ରାଧାରାଣୀ କି ବିଶେଷ ଆଶୀର୍ବାଦ ଆପ ସମସ୍ତଙ୍କୁ ମିଳିଥାଉ, ଏଇ ଆଶା କରୁଛି। ଆଉ ଜଗନ୍ନାଥଙ୍କର ଚରଣରେ ଆପଣ ପ୍ରାର୍ଥନା କରିବେ, ଜଗନ୍ନାଥ ଜଲ୍ଦି ଜଲ୍ଦି ଭକ୍ତଙ୍କୁ ଦର୍ଶନ ଦିଅନ୍ତୁ। ଭକ୍ତ ଲୋକ ବହୁତ ଦିନ ହେଲାଣି ଦର୍ଶନ କରିବା ପାଇଁ ଯାଇନାହାନ୍ତି, ଯାଇପାରୁନାହାନ୍ତି, 2 ବର୍ଷ ହେଲାଣି, ବହୁତ ପରିଶାନି ହେଲାଣି।
ଆଜି ମିଟିଂ ଅଛି ପ୍ରଭୁ, ମନ୍ଦିର ଖୋଲିବ କି ନାଇଁ ଆଜି ମିଟିଂ ଅଛି।
ଆଜି ମିଟିଂ ଅଛି?
ହଁ।
ଏଇଟା ଜଗନ୍ନାଥ କଣ ଆମର ବୃନ୍ଦାବନ ଏଠି ତ ସବୁ ମନ୍ଦିର ଖୋଲିଗଲାଣି, କୌଣସି ରେଷ୍ଟୁରାଣ୍ଟ ଜନ୍ମସ୍ଥାନ ମନ୍ଦିର ହଉ କି ବୃନ୍ଦାବନ ହଉ, ବର୍ଷାଣା ହଉ, ନନ୍ଦଗାଁव ହଉ, ସବି ମନ୍ଦିର ଏଠି ଖୋଲା ଅଛି, କୌଣସି ମନ୍ଦିର ରେଷ୍ଟ୍ରିକ୍ସନ ନାହିଁ। ଯେମିତି ଆଗରୁ ପବ୍ଲିକ ରେଷ୍ଟ୍ରିକ୍ସନ ଥିଲା, ସୋସିଆଲ ଡିଷ୍ଟାନ୍ସରେ ଆସିବ, ଗୋଲ ଗୋଲ ବନେଇକି ରଖିଥିଲେ, ମାସ୍କ ପିନ୍ଧିକି ଆସିବାକୁ ପଡିବ, ମାସ୍କ ଭିତରେ ରହିବାକୁ ପଡିବ, ବହୁତ ସାରି ନିୟମ କାନୁନ ଥିଲା, ସାନିଟାରୀ ହାତ ଧୋଇବାକୁ ପଡିବ, ଇଏ ସବୁ ବି ଉଠିଗଲାଣି ଏଠି।
ବୃନ୍ଦାବନରେ। ଆପଣ ହଇରାଣ ହେଇଯିବେ, କହିବେ ଏହା ଏଠି କୌଣସି ନିୟମ ନାହିଁ, ମାନେ କହି ସେ ଗୋଲ ରାଉଣ୍ଡ କରିକି ଆସିବା କଥା ନାହିଁ। ବୃନ୍ଦାବନରେ ହଜାର ଲୋକ ପରିକ୍ରମା ଏକାଦଶୀରେ କରୁଛନ୍ତି, कोई ଖୋଲା ଖୋଲା, कोई ରେଷ୍ଟ୍ରିକ୍ସନ ନାହିଁ, ନା ମାସ୍କ ପିନ୍ଧିବା ରେଷ୍ଟ୍ରିକ୍ସନ ଅଛି, ନା ଇଏ ରେଷ୍ଟ୍ରିକ୍ସନ, କୌଣସି ଜିନିଷ ନାହିଁ ଏଠି।
ଜୟ ଜଗନ୍ନାଥ।
ଏଠି ବୃନ୍ଦାବନ ହଜାର ହଜାର ଲୋକ ପୁରା ପବ୍ଲିକ ଆସୁଛନ୍ତି, ପୁରା ବୃନ୍ଦାବନରେ ଖଚା ଖଚ ଲୋକ ଭିଡ ହଉଛନ୍ତି ପୁରା ମନ୍ଦିରରେ, ସବୁ ମନ୍ଦିରରେ। ହଁ,
ଭଗବାନ ଜନ୍ମାଷ୍ଟମୀ ପାଇଁ ଫ୍ରି କରିଦେଲେ।
ହଁ, ଏଠି ପୁରା ଏଠି
ଜନ୍ମଦିନ ଆସୁଛି ତ।
ହଁ, ଏଠି ନିୟମ କାନୁନ ଏତେ ଢିଲା ନାହିଁ,
ପୁରା ଫ୍ରି।
ଆଉ ଏଠି ବି କୌଣସି ରୋଗ ବି ଏଠି ପେସେଣ୍ଟ ଦେଖିବାକୁ ମିଳୁନି। ଆମର କରୋନା ହେଇଗଲା ଓଡିଶାରେ ଦେଖିବା ଶୁଣିବାକୁ ମିଳୁଥିବ, ୟୁପିରେ ଆପଣ ଶୁଣୁନଥିବେ ପେସେଣ୍ଟ କୋଉଠି ବଢୁଛନ୍ତି ଇଏ ହଉଛନ୍ତି, ମୁଁ ଜାଣିବାର କିଛି ନାହିଁ ଏଠି। ସାରି ଏଠି ସବୁ ମାର୍କେଟ ଫାର୍କେଟ ସବୁ ଖୋଲିଗଲାଣି ବୃନ୍ଦାବନରେ। ଏଠି ରେଷ୍ଟ୍ରିକ୍ସନ ନାହିଁ, କିନ୍ତୁ ବିଶେଷ କିଛି ଏତେ ନାହିଁ, ବେମାରୀ ବି ନାହାନ୍ତି। କୋଇ ବେମାରୀ ହେଲେ ସବୁ ଜାଣିଛନ୍ତି ଏଇଟା ହଉଛି ଗରମ ପାଣି ଇଲାଜ, ଗରମ ପାଣି ଭାମ୍ପ ନେଇକି ଯୋଉ କପୁର ଭାମ୍ପ ନେଇକି ଏଟା ଇଲାଜ ହେଇଯିବ, ଠିକ ହେଇଯିବ। କାହିଁକି କିଏ କାହାକୁ କହିବ ଯାଇ ଟେଷ୍ଟ କରେ କଣ ଦରକାର? ହଁ, ଥଣ୍ଡା ଜୁକାମ ଲାଗିଲା, ଥଣ୍ଡି ଜୁକାମ ଭଳିଆ ଜିନିଷ, ଏଇଟା କପୁର ଭାମ୍ପ, କପୁର ଷ୍ଟିମ୍ ମେସିନ ଗୋଟା ମିଳୁଛି, ସେ ଷ୍ଟିମ୍ ମେସିନ ଟା ଘରେ ରଖିକି ଯଦି କିଏ ତାକୁ କପୁର ଟିକେ ପାଉଡର ଖାଇବା କପୁର ଟିକେ ଡାଳିକି ଭାମ୍ପଟା ନେଇଗଲା, ସେ ଭାମ୍ପରେ ସେ ଗଲା, ସେ ବାମ୍ଫରେ ସେଇଟା ପୁରା ଭିତରେ ଚାଲିଯିବ, ସେଟା କ୍ଲିନ କରିଦବ। ଆମର ଯୋଉ ଫୁସଫୁସ ଟାକୁ ସେଟା ଚିପକି ଯାଏ, ସେଟା ଫୁସଫୁସ ଟା କ୍ଲିନ ହେଇଯିବ। ଆଉ କଫ ଜମୁଥିବ ତ ଫିଟିକିରି ସେଟା ହଉଛି ଭସ୍ମ, ଫିଟିକିରି ଭସ୍ମ, ଫିଟିକିରୁ ତାୱାରେ ଟିକେ ଭାଜି ଦେଲେ ସେ ପାଣି ହେଇଯିବ। ପୁଣି ତାର ପାଉଡର ଟାକୁ ତା ଦେହରେ 5 ଚାମଚ ଇଏ ମିଶେଇ ଅଦା ରସ, 5 ଚାମଚ ଅଦା ରସ ଦିହରେ ଫିଟିକିରି ଏକ ଚୁଟକି ଫିଟିକିରି ପାଉଡର ଯୋଉଟା ଅଛି ଭସ୍ମ ତାକୁ କହୁଛନ୍ତି, ସେ ଭସ୍ମକୁ ଟିକେ ଡାଳିକି ମଧୁ ଅଧା ଚାମଚ ମିଶେଇକି ପିଇ ଦେଇକି ଯଦି 2-3 ଥର ଖଣ୍ଡେ ଦିନକୁ ଖାଇଦେଲେ ନା, ସେଟା କଫ ଯେତେ ସବୁ ବସିଥିବା କଫ ସବୁ ଛାଡିଯିବ ଆଉ ସେ କ୍ଲିନ ହେଇଯିବ। ଏଇ ମାନେ ସାଧାରଣ ଇଲାଜ ଯଦି ଘରୋଇ ଇଲାଜ ଜଣେ କରିପାରିବ, ସେଥିରେ କରୋନାର ପୁରା 100% ଗ୍ୟାରେଣ୍ଟି ସହକାରେ 4 ଦିନ ଭିତରେ ସବୁ ଠିକ ହେଇଯିବ।
ଏଇ ଯୋଉ
ଖାଉଛନ୍ତି ଆମର ଯୋଉ ଆମର ଖାଇବାରେ ମିଠାଇରେ ଡାଳନ୍ତିନି କପୁର, ଆମର ମିଠାଇ ଡାଳନ୍ତିନି ସବୁ ମିଠାଇ, ହଁ ମିଠାଇରେ କପୁର ଦିଅନ୍ତିନି ସବୁ ଖାଇବା ପାଇଁକା। ହଁ, ସେ କପୁର ଟିକେ ଖାଇବା କପୁରଟାକୁ ସେଇଟା ସେ କପୁର ଟିକେ 1 ଚୁଟକି 2 ଚୁଟକି ନେଇକି ସେ ବାମ୍ଫ ଯୋଉ ନଉଛନ୍ତି ନା, ଷ୍ଟିମ୍ ମେସିନ ଯାଉଛି, ଷ୍ଟିମ୍ ଚାଲୁଛି, ସେଥିରେ 10ରୁ 15 ମିନିଟ ବାମ୍ଫ ଯଦି ଥରେ କପଡା ଶିର ଉପରେ କପଡା ଡାଳିକି ଢାକିକି ଆଉ ବାମ୍ଫ ସେ ମେସିନ ଟା ଷ୍ଟିମ୍ ମେସିନ ଟା ବାମ୍ଫ କଣ୍ଟିନ୍ୟୁ ନେଇଯିବ 10-15 ମିନିଟ, ଆଉ ଦିନକୁ 4 ଥର ଖଣ୍ଡେ ନଉଥିବ, ବାମ୍ଫ ନଉଥିବ। ଆଉ ଖାଇବା ପିଇବା ଭିତରେ ଟିକେ ଚ୍ୟବନପ୍ରାଶ ଖାଇଲେ ରେଗୁଲାର, ନଡିଆ ପାଣି ପିଇଲେ ଇମ୍ୟୁନିଟି ଶକ୍ତି ବଢିକି ରହିଲା। ନଡିଆ ପାଣିରେ ବହୁତ, ପଇଡ଼ ପାଣିରେ ବହୁତ ଇମ୍ୟୁନିଟି ଶକ୍ତି ମିଳେ, ପଇଡ଼ ପାଣି ପିଇବ। ଆଉ ଇଏ ଖାଇବା ପିଇବା ଜେନେରାଲ, ଆଉ କଫ ଜାତୀୟ ଜିନିଷ ଖାଇବା କଥା ନୁହେଁ, ମାନେ କରୋନାରେ ତା ଦେହରେ କଫ କଦଳୀ ଖାଇବା କଥା ନୁହେଁ, କି ଦହି କ୍ଷୀର ଏସବୁ ଛାଡିକି ରଖିବା ଦରକାର, ଭାତ ସେ ଛାଡିକି ରଖିବା ଦରକାର। ଆଉ ଯେତେ ହାରା ସବଜି ହେରିକା ଖାଆନ୍ତୁ ଛଡା ଆଉ ଇଏ ଖାଆନ୍ତୁ, ବଢିଆ ଖାଇଲେ ସବୁ ଶରୀର ଇମ୍ୟୁନିଟି ଶକ୍ତିରେ 4 ଦିନ ଭିତରେ 100% କରୋନା ଠିକ ହେଇଯିବ, ବହୁତ ସରଳ ଉପାୟରେ। ଆଉ ଏଠି ସମସ୍ତେ ପ୍ରାୟତଃ ଜାଣିଛନ୍ତି, ଏଠି ଆଉ ସବୁଆଡେ ଲୋକାଲରେ ମଧ୍ୟ ବି ଷ୍ଟିମ୍ ମେସିନ ମିଳୁଛି, ପ୍ଲାଷ୍ଟିକ ଷ୍ଟିମ୍ ମେସିନ କୋଇ ଘରେ ଘରେ ଗାଁ ଗାଁରେ ମିଳୁଛି ସବୁ ଜାଗାରେ, ଆଉ ସମସ୍ତେ ନେଉଛନ୍ତି, ଠିକ ହେଇଯାଉଛନ୍ତି, କୌଣସି କରୋନା। ଏଥିପାଇଁ ୟୁପିରେ ଓଡ଼ିଶା ଠାରୁ 5 ଗୁଣା ଲୋକ ୟୁପିରେ ଲୋକ ଅଛନ୍ତି, କାରଣ 24.5 କରୋଡ଼ ଲୋକ ୟୁପିରେ, ଆଉ ଓଡ଼ିଶାରେ 4.5 କରୋଡ଼ ଲୋକ, ମାନେ 5 ଗୁଣା ଲୋକ ହେଲେ ମଧ୍ୟ ବି ଏଠି କରୋନା ପେସେଣ୍ଟ ବହୁତ କମ, ଆଉ ଲୋକ ମରିନାହାନ୍ତି ଏଠି ୟୁପିରେ ଲୋକ କରୋନାରେ ବହୁତ କମ ଲୋକ। କୋଇ ବୁଢା ବୁଢୀ ଥିଲେ, କୋଉ ଅଲଗା ବେମାରୀ କିଏ ମରିଗଲା କରୋନା ନାଁରେ ଗଲା, କିନ୍ତୁ କରୋନାରେ ଏଠି ଜେନେରାଲ ଆଦମୀ ଏମିତି ମରିବାଟା କମ ସଂଖ୍ୟା, କାରଣ ସେମାନେ ମାନେ ଦେଶୀ ଯୋଉ ଚିକିତ୍ସା ଏମାନଙ୍କୁ ବିଶେଷ କରିକି यहाँ की ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଡକ୍ଟର ଗାଇଡ ଦ୍ଵାରା ଏରା ସବୁ କୁହାଯାଇଥିଲା, ଏଇଟାକୁ ସମସ୍ତଙ୍କୁ ବାମ୍ଫ ନେବା ପାଇଁକା ଆଉ ଷ୍ଟିମ୍ ନେଇକି ଇଏ କରିବା ପାଇଁକା ସେଟା ସମସ୍ତଙ୍କୁ ଗାଇଡ। ଆଉ 15-20 ମିନିଟ ଲେଖା ବାମ୍ଫ ନେବା ପାଇଁକା, ଯେତେ ବାମ୍ଫ ଅଧିକା ନେବ ସେଟା ସେତେ ଅଧିକା ଫାଇଦା, ଏଟା କ୍ଲିନ ହେଇଯାଏ ସେଟା, ମାନେ ସେ ଆମର ଯୋଉ ଫୁସଫୁସଟା ଆମର ଅଛି ଯୋଉ ଲଙ୍ଗସଟାକୁ କ୍ଲିନ କରିଦିଏ, ଏଇ କଥା। ଆଉ ଡରିବାର କିଛି ନାହିଁ, କରୋନାରେ ତ କୋଇ ଇଏ ନାହିଁ। ଏଠି ଖୋଲା ହେଲେ ଠିକ, ମନ୍ଦିର ଦର୍ଶନ କରେ, ପବ୍ଲିକ ଆସିବେ, ଲୋକ ପୁରା ବନ୍ଦ ବାଚ, ଲୋକର ଜୀବନ ଜୀବିକା ଯୋଉ ଥିଲା, ଦୋକାନ ବାଡି ଥିଲା, କିଏ ଠେଲାରେ ବିକୁଥିଲେ, ସବୁ ଥିଲା, ସବୁ ବନ୍ଦ ବାନ୍ଧ ହେଇଗଲା। ଲୋକ ଯେ ଟୁରିଷ୍ଟ ପ୍ଲେସ ପାଇଁକା ତ ବହୁତ ଖର୍ଚ୍ଚ। ଆମେ ବୃନ୍ଦାବନ ଦେଖିଛୁ, ରିକ୍ସା ବାଲା ଯୋଉଟା ଯୋଉ ଯାହାରେ ନଉଥିଲେ 20 ଟଙ୍କା 30 ଟଙ୍କା ନଉଥିଲେ, ରିକ୍ସା ବାଲା ଏମିତି ହେଇଥିଲା, ସେଥିରେ ଟୁରିଷ୍ଟ କେହି ମିଳୁନଥିଲେ। ଯଦି ଆମେ ବାହାରେ ଯାଉ, ରିକ୍ସା ବାଲା 5 ଟଙ୍କା ନେଇ, ଯୋଉ ଜାଗାରେ 20 ଟଙ୍କା ନଉଥିଲେ କି 50 ଟଙ୍କା ଡିମାଣ୍ଡ କରୁଥିଲେ, 5 ଟଙ୍କାରେ ଯାଚିକି ନଉଥିଲେ। 5 ଟଙ୍କା ଦେଇଦିଏ ଆମକୁ, ପଳେଇ ଯାଉ, ଆମକୁ କିଛି ତ ଖର୍ଚ୍ଚ ମିଳିଯାଏ। ମାନେ ଯୋଉମାନେ ରିକ୍ସା ଖାଇଛନ୍ତି ଦିନ ମଜୁରିଆ, ସେମାନେ କେମିତି ଚଳିବେ? କାରଣ ଟୁରିଷ୍ଟ ପ୍ଲେସ୍, ଲୋକ ଟୁରିଷ୍ଟ, ବାହାର ଲୋକ ନ ଆସିଲେ ତାଙ୍କର ଜୀବିକା ପୁରା ବନ୍ଦ ହେଇଯିବ। ସେଥିପାଇଁ ଖୋଲିଯିବା ଦରକାର ମନ୍ଦିର। ଜଗନ୍ନାଥ ମନ୍ଦିର ଖୋଲିଲେ ତ ଆଜି ହଜାର ଲୋକଙ୍କୁ ଜୀବିକା ମିଳିବ ରହିବ।
କୃଷ୍ଣ ବଳରାମ ସମସ୍ତଙ୍କୁ କୃପା କରିଦେଲେ ଆଉ।
ହଉ, ଠିକ ଅଛି।
ତାହେଲେ ଆମେ ହରେ କୃଷ୍ଣ।
ହରେ କୃଷ୍ଣ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କଥା।
ହରେ କୃଷ୍ଣ।
ମୁଁ ବି କିଛି ଶିକ୍ଷା ଆପଣଙ୍କ ପାଖରୁ
ନା, ଆପଣଙ୍କ କଥାରେ ଆମେ ତ ଆପଣଙ୍କ ଆଶୀର୍ବାଦରେ କିଛି ଚର୍ଚ୍ଚା ହେଇଗଲା।
ଆଉ ଶିକ୍ଷା କିଛି ମିଳିଲା। ତ ଆମେ ଯିବା ଏବେ।
ଆଉ ବୃନ୍ଦାବନ ଆସନ୍ତୁ, ବୃନ୍ଦାବନ ଆସନ୍ତୁ।
ବୃନ୍ଦାବନ ଯିବା।
ଆପଣଙ୍କର ଯୋଉ
ତିରୋଭାବରେ ଯିବା।
ହଁ, ଆପଣଙ୍କର ଗ୍ରୁପ ଟାକୁ ନେଇକି ଆସନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ଖାଲି ପ୍ରଭୁକୁ ଡାକୁଛନ୍ତି ନା ଆମ ସମସ୍ତଙ୍କୁ?
ହଁ, ସମସ୍ତେ ଆସନ୍ତୁ ବୃନ୍ଦାବନ ବୁଲିକି ଆସନ୍ତୁ। ମୁଁ ଆପଣଙ୍କୁ ପ୍ରଭୁକୁ କହୁଛି, ସବୁ ପ୍ରଭୁ ସବୁ ଗ୍ରୁପ ନେଇକି ଆସନ୍ତୁ, ବୃନ୍ଦାବନ ଆସନ୍ତୁ, ବୁଲାବୁଲି କରିକି ଯାଆନ୍ତୁ।
ଆଜ୍ଞା ପ୍ରଭୁ।
ହଁ,
ପରିକ୍ରମା।
ବୃନ୍ଦାବନ ଆସନ୍ତୁ, ବୃନ୍ଦାବନ ଦର୍ଶନ କରନ୍ତୁ।
ହବ ଆଉ।
ଆଜ୍ଞା, ହଁ, ଶ୍ୟାମସୁନ୍ଦର ଦର୍ଶନ କରନ୍ତୁ, ବୃନ୍ଦାବନ ଆସିକି ବୁଲାବୁଲି କରି ଯାଆନ୍ତୁ। ହଁ,
ପ୍ରତ୍ୟକ୍ଷ ଦର୍ଶନ।
ହଁ, ପ୍ରତ୍ୟକ୍ଷ ଦର୍ଶନ କର। ଆସନ୍ତୁ, ବୃନ୍ଦାବନ ଆସନ୍ତୁ, ବୃନ୍ଦାବନ ସବୁ ଦର୍ଶନ କରନ୍ତୁ। ଅଲଗା ଅଲଗା ଜିନିଷ ଅଛି। ଆମର ଗୋଟେ ଅଛି ୟୁଟ୍ୟୁବ ଚ୍ୟାନେଲ ଅଛି, ଆଉ ତା ନାଁ ହଉଛି ହରିବିଜୟ ଦାସ। ଇଏ କଲେ ସେଟା ଆସିବ। ହରିବିଜୟ ଦାସ ଓଡ଼ିଆରେ ବି ଅଛି ଆଉ ହିନ୍ଦୀରେ ବି କରିଛି। ଆପଣଙ୍କୁ ହରିବିଜୟ ଦାସ ଲେଖା ବେଦିକ ସାଇନ୍ସ ଆଜ ଇଟ୍ is, ଆପଣ ସେଇଟାରେ କବି ସବସ୍କ୍ରାଇବ କରନ୍ତୁ। ଆମର ଚ୍ୟାନେଲରେ ସବୁ ଅଛି, ଅଲଗା ଅଲଗା କଥା, ଅଲଗା ଅଲଗା ବୃନ୍ଦାବନ ଦର୍ଶନ ବି ଆପଣଙ୍କୁ ମିଳିବ ସବୁ ରେଗୁଲାର। ହରେ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ।
ଆମେ ଏବେ ଗୀତ ଗାଇ, ଆମେ ଗୀତ ସଙ୍ଗୀତ ଆପଣ ଶୁଣନ୍ତୁ ଟିକେ।
ହଁ, ଠିକ ଅଛି। ବଢିଆ ଭଜନ ଗାଉଛନ୍ତି ଆପଣଙ୍କ ଭକ୍ତ ଲୋକ, ବହୁତ ସୁନ୍ଦର କଣ୍ଠ, ବଢିଆ ସୁନ୍ଦର ଭଜନ।
ଶୁଣିକି ଯାଆନ୍ତୁ।
ହଁ ହଁ, ଶୁଣୁଛି।
ଆଚ୍ଛା, କିଏ ସଙ୍ଗୀତ କିଏ ନେବେ, ଗୀତ କିଏ ଗାଇବେ? ହରେ କୃଷ୍ଣ।
ହରେ କୃଷ୍ଣ, ଦଣ୍ଡ ପ୍ରଣାମ।
ହଁ, ଗାଅ।
ହରେ କୃଷ୍ଣ, ଦଣ୍ଡ ପ୍ରଣାମ।
ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ।
ଗାଅ ଗାଅ।
ଶ୍ରୀ ହରି ବାସରେ ହରି କୀର୍ତ୍ତନ ବିଧାନ, ଶ୍ରୀ ହରି ବାସରେ ହରି କୀର୍ତ୍ତନ ବିଧାନ, ନୃତ୍ୟ ଆରମ୍ଭିଲା ପ୍ରଭୁ ଜଗତର ପ୍ରାଣ, ନୃତ୍ୟ ଆରମ୍ଭିଲା ପ୍ରଭୁ ଜଗତର ପ୍ରାଣ, ଶ୍ରୀ ହରି ବାସରେ ହରି କୀର୍ତ୍ତନ ବିଧାନ, ପୁଣ୍ୟବନ୍ତ ଶ୍ରୀବାସ ଗଣେ ଶୁଭାରମ୍ଭ, ଉଠିଲା କୀର୍ତ୍ତନ ଧ୍ୱନି ଗୋପାଳ ଗୋବିନ୍ଦ, ସବାର ଅଙ୍ଗତେ ଶୋଭେ ଶ୍ରୀଚନ୍ଦନ ମାଲା, ଆନନ୍ଦେ ନାଚଏ ସବେ ହଇଆ ବିହୋଲା, ମୃଦଙ୍ଗ ମନ୍ଦିରା ବାଜେ ଶଙ୍ଖ କରତାଳ, ସଂକୀର୍ତ୍ତନେ ସଙ୍ଗେ ହବ হইল ମିଶା, ବ୍ରହ୍ମାଣ୍ଡେ ଉଠିଲା ଧ୍ୱନି ପୁରିଆ ଆକାଶ, ଚୌଦିକେ ମଙ୍ଗଳ ସବ ଯାଏ ନସ। চতুর্দিকে শ্রীহরি মঙ্গল সংকীর্তন, মধ্যে নাচে জগন্নাথ মিশ্রের নন্দন। যার নাম নন্দ শিবে বসন না জানে, যার রসে নাচে শিব যে নাচে আপনে। যার নামে বাল্মীকি হইল তপধন, যার নামে অজামিল পাইল মোচন, যার নামে শ্রবণে সংসার বন্ধন ঘুচে, হেন প্রভু অবতরি কলি যুগে নাচে। যার নামে লই আসু কনারদ বেড়ায়ে, সহস্র বদনে প্রভু যার গুণ গায়ে। সর্ব মহাপ্রায়শ্চিত যে প্রভুর নাম, সেই প্রভু নাচ দেখে যত ভাগ্যবান। নিজানন্দে নাচে মহা প্রভু বিশ্বম্বর, চরণের তাଳି শুনি অতি মনোহর। ইবা বেশে মালা নাহি রহি গলাই, ছিড়িয়া পড়ে অগিয়া ভকতের গায়ে। শ্রীকৃষ্ণ চৈতন্য
ହରେ କୃଷ୍ଣ।
ସାଉଣ୍ଡ କଟିଗଲା ବୋଧେ।
हाँ, କଟିଗଲା। हाँ, तो बहुत अच्छा सुंदर भजन माता जी गाई, बहुत अच्छा लगा। बढ़िया भक्त ଆପଣଙ୍କ ପାଖରେ ଅଛନ୍ତି ସବୁ।
ଆଉ କିଏ ଅଛ?
बहुत अच्छा भजन।
हरे कृष्ण, दंडवत प्रणाम प्रभु जी।
ଗାଅ।
हरे
ଗାଅ।
छवि जब देखी प्यारी हो गई मैं मतवारी, छवि जब देखी प्यारी हो गई मैं मतवारी, भावे न मुझको कोई काम, मुझको बसा लो ब्रज धाम, मुझको बसा लो ब्रज धाम। श्याम नाम की रंग के चुनरिया, नाचूं मैं तो बन के जोगनिया, बावरी शुद्ध बुध हारी, प्रेम के रोग के मारी, बावरी शुद्ध बुध हारी, प्रेम के रोग के मारी, आए न दिल को यो आराम, मुझको बसा लो ब्रिज धाम, मुझको बसा लो ब्रिज धाम। वृंदावन सो धाम न कोई, राधे जी सो नाम न कोई। अर्ज दासी की मानो श्याम मुझको अपना लो, अर्ज दासी की मानो श्याम मुझको अपना लो, कर दो मेरा भी इंतजाम, मुझको बुला लो ब्रिज धाम, मुझको बुला लो ब्रिज धाम। निकट तुम्हारे रेन बसेरा, इससे बड़ा क्या भाग्य हो मेरा। धूल चरणों की लगा के दर्श प्रियतम के पाके, धूल चरणों की लगा के दर्श प्रियतम के पाके, निकले हृदय से मेरा प्राण, मुझको बसा लो ब्रिज धाम, मुझको बसा लो ब्रिज धाम। छवि जब देखी प्यारी हो गई मैं मतवारी, छवि जब देखी प्यारी हो गई मैं मतवारी, भावे न मुझको कोई काम, मुझको बसा लो ब्रिज धाम, मुझको बसा लो ब्रिज धाम, मुझको बसा लो ब्रिज धाम, मुझको बुला लो ब्रिज धाम, कर दो मेरा भी इंतजाम, आए न दिल को यूं आराम, मुझको बुला लो ब्रिज धाम, निकले हृदय से मेरा प्राण, निकले हृदय से मेरा प्राण। हरे कृष्ण, धन्यवाद।
हरे कृष्ण, बहुत बहुत धन्यवाद।
ପ୍ରଣାମ।
अच्छा गाया।
ଆଜି କୃଷ୍ଣ ହରିନାମ କର। ଆଚ୍ଛା, ଯଶୋମତୀ ଆସିଲା। ଯଶୋମତୀ, ଯଶୋମତୀ ଅଧା ସାରିଲେ କି ଯଶୋମତୀ?
ହରେ କୃଷ୍ଣ।
ହରେ କୃଷ୍ଣ।
କଣ ଗୀତ ରହିଲା କି ଆଉ ବାକି?
ନେଟୱାର୍କ ପାଉନି, କଟିଗଲା।
ହଁ, କଟି କଣ ଅଧା ରହିଗଲା କି ନା କିଛି ରହିଥିଲା ଆଉ ନା ସରି ଯାଇଥିଲା ନା କଟି ମାନେ?
ସରିଯାଇଥିଲା ବ୍ରୋ, ମୁଁ ଜାଣିନି କେତେବେଳେ କଟିଯିବି।
ଆଚ୍ଛା, ଏ ଶ୍ରୀ ବ୍ରହ୍ମା। ବାଲ୍ମୀକି ଋଷି କଥା କହୁନ, ତାପରେ ପରେ କଟିଗଲା। ଆଉ କେତେ ଗୀତ ଥିଲା?
ଆଉ ଥିଲା, ଆଉ ମୁଁ ଜାଣିନି ବ୍ରୋ।
ହଉ, ଠିକ ଅଛି, ହରିନାମ କରିଦିଅ।
ବ୍ରୋ, ଏବେ କ୍ଲିୟର ଶୁଭୁଛି ତ?
ହଁ, ଏବେ ଶୁଭୁଛି।